ପ୍ରିୟ ସଭାପତି ମହୋଦୟ ଶ୍ରୀମାନ ଯତୀନ ବାବୁ ଏବଂ ପ୍ରିୟ ବନ୍ଧୁବର୍ଗ, ବଡ଼ ଅନ୍ତରଙ୍ଗ ଭାବରେ ମୋତେ ଏଠି ସ୍ୱାଗତ କରାଯାଇଛି। ମୁଁ ଭାବୁଛି ଏ ଖୁବ୍ ମୋ ପାଇଁ ଗୋଟେ ଉତ୍ସାହପ୍ରଦ କଥା ଯେ ମୁଁ ଗୋଟାଏ ଲୌକିକ ଦୃଷ୍ଟିରୁ କିଛି କହିବେ ନାହିଁ। ଠିକ୍ ହେଉଛି? ମାଇକ୍ରୋଫୋନ୍ କାମ କରୁଛି? ସବୁ ଶୁଣିପାରୁଛନ୍ତି ସମସ୍ତେ? ଟିକେ ବୁଝିପାରୁନି ଆଜ୍ଞା, ଆଉ ଟିକେ ପାଖକୁ ଯିବି। ଆଚ୍ଛା, ହଉ। ଯାହାଙ୍କ ସ୍ମୃତିରେ ଏଇ ବକ୍ତୃତା ମାଳାର ଆୟୋଜନ ହେଇଛି, ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିବାର ସୁଯୋଗ ମୋର ହୋଇଥିଲା, ଯଦିଓ ଓଡ଼ିଶାଠୁ ବହୁତ ଦିନ 54 ବର୍ଷ ଧରି ମୁଁ ବାହାରେ ରହିଛି। ତାଙ୍କ ପୌରୋହିତ୍ୟରେ ମୁଁ ଭାଷଣ ଦେଇଥିଲି ଥରେ ବାଲେଶ୍ୱର କଲେଜରେ, ସେ ଫକୀରମୋହନ କଲେଜର ପ୍ରିନ୍ସିପାଲ ଥିଲାବେଳେ। ତାଙ୍କ ଆତିଥ୍ୟ ଗ୍ରହଣ କରିଛି ତାଙ୍କ ଘରେ, ତାଙ୍କର ଗଳ୍ପ ପଢ଼ିଛି ବହୁତ। ମୋର ବିଶ୍ୱାସ, ଜଣେ ଏକାନ୍ତ ପ୍ରତିଭାବାନ ଗାଳ୍ପିକ, କିନ୍ତୁ ଖୁବ୍ କମ୍ ମାତ୍ରାରେ ସ୍ୱୀକୃତ। ତାଙ୍କ ପ୍ରତ୍ୟେକଟି ଅଧିକାଂଶ ଗଳ୍ପରୁ ଗୋଟିଏ ଗୋଟିଏ ପରୀକ୍ଷାମୂଳକ କାହାଣୀ, କେଉଁଠି ହୁଏତ ଅଭିନବ ବିଷୟବସ୍ତୁ, ଗୋଟେ ଚିଲର ଜୀବିକା ସହିତ ମଣିଷର ପ୍ରତିଦ୍ୱନ୍ଦିତା, କେଉଁଠି ଗୋଟିଏ ସ୍ଥାନ କିନ୍ତୁ ଘଟଣା ସବୁ ଘଟି ଘଟି ଚାଲିଛି ଗୋଟିଏ ସ୍ଥାନ ଉପରେ ଚଳମାନ ଘଟଣା ସବୁ, କେଉଁଠି ବିଦ୍ରୂପ, ଶାଣିତ ବିଦ୍ରୂପ ସହିତ ତାଙ୍କର ଜ୍ଞାନର ଯେଉଁ ସୁନ୍ଦର ସମାବେଶ, ଏଇ ସମସ୍ତ ଗୁଣ ଯୋଗୁଁ ସିଏ ଜଣେ ଅଦ୍ୱିତୀୟ ଗାଳ୍ପିକ ବୋଲି ମୁଁ କହିବି। ଅଥଚ ଯେତେବେଳେ ଏଇ ବକ୍ତୃତା ମାଳାରେ ମୁଁ ଅଂଶୀଦାର ହେବାର ପ୍ରଶ୍ନ ଆସିଲା ଏବଂ ମୁଁ ଗ୍ରହଣ କଲି ସେ ପ୍ରସ୍ତାବକୁ, ସେତେବେଳେ ମୁଁ ତାଙ୍କର ବହି ସବୁ ପଢ଼ିବାକୁ ଆରମ୍ଭ କଲି। ଆଜିର ବିଷୟବସ୍ତୁ ବଳେ ବଳେ ଆସିଲା ମୋ ମନକୁ, ସେ କାହିଁକି ପାଠକୀୟ ସ୍ୱୀକୃତି ଯେତିକି ମିଳିବାର କଥା ସେ ପାଇନାହାନ୍ତି। ପରେ ପରେ ଅନେକ ପ୍ରଶ୍ନ ମନକୁ ଆସିଲା ଯେ ପାଠକୀୟ ସ୍ୱୀକୃତିଟି କ'ଣ? ସମ୍ବେଦନ ବୋଲି ମୁଁ କହୁଛି, ପାଠକୀୟ ସମ୍ବେଦନ ବୋଲେ ସ୍ୱୀକୃତି, ତା ସଙ୍ଗେ ସଙ୍ଗେ ସହାନୁଭୂତିର ଏକ ସମାବେଶ, ଯେଉଁଟା ପ୍ରତ୍ୟେକ ଲେଖକ ଚାହେଁ। ତାର ସଂଜ୍ଞା କ'ଣ, ତାର ଅର୍ଥ କ'ଣ, ତାର ବ୍ୟାପକତା କେତେ, ତାର ମୂଲ୍ୟ କେତେ? ଅନେକ ପ୍ରଶ୍ନ ମୋତେ ବେଶ 2-3 ଦିନ ଧରି ଚିନ୍ତାମଗ୍ନ କରି ରଖିଲା ଏବଂ ଭାବିଲି ମୋର ଯାହା ସବୁ ଚିନ୍ତା ମନକୁ ଆସିଛି, ଇଏ ଗୋଟେ ସୁଧୀ ସମାବେଶ, ଇଏ ଗୋଟେ ଇଣ୍ଟେଲେକ୍ଚୁଆଲ ଗ୍ୟାଦରିଂ ବୋଲି ମୁଁ ଭାବେ। ଏଇ ବକ୍ତୃତାମାଳାର ସମସ୍ତେ ଶ୍ରୋତା ହେବେ ନାହିଁ। ଯେଉଁମାନେ ଶ୍ରୋତା ସେମାନେ ସମସ୍ତେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ତରର ଚିନ୍ତାଶୀଳ ବ୍ୟକ୍ତି, ଚିନ୍ତାକ୍ଷମ ବ୍ୟକ୍ତି। ତେଣୁ ମୁଁ ସେଇ ଦୃଷ୍ଟିରୁ କେତୋଟି କଥା କହିବି। ଭାରତୀୟ ସାହିତ୍ୟର ଗୋଟେ ଅଦ୍ଭୁତ, ଅଦ୍ଭୁତ ନୁହେଁ ଠିକ୍, ଅନନ୍ୟ ଦିଗ ରହିଛି। ସେ ଦିଗଟି ହେଲା ସାହିତ୍ୟର ସୃଜନ କାଳରୁ ସାହିତ୍ୟର ଭାରତୀୟ ସଭ୍ୟତାର ଯେଉଁ ଉଷାଲୋକ, ସେଇ ଉଷାଲୋକରେ ଯେଉଁ ମହତ୍ ସାହିତ୍ୟ ସୃଷ୍ଟି ହେଇଛି, ସେଥିରେ ସୃଜନ ସଙ୍ଗେ ସଙ୍ଗେ ମୂଲ୍ୟାୟନ ଏକତ୍ର ସମାବିଷ୍ଟ। ଯେତେବେଳେ ବ୍ୟାସଦେବ ମହାଭାରତ ରଚନା କରୁଛନ୍ତି ଏବଂ ତରୁଣ ଦେବତା ଗଣେଶ, ଚିରତରୁଣ ଦେବତା ଗଣେଶ ତାର ଲିଖନ ନେଉଛନ୍ତି, ସେତେବେଳେ କଥା ହେଇଛି ଯେ ବ୍ୟାସଦେବ କହୁଛନ୍ତି, ମୁଁ ଥରେ ଆରମ୍ଭ କଲେ କହିବାକୁ ଅନର୍ଗଳ କହିଯିବି। ଗଣେଶ କହୁଛନ୍ତି, କିନ୍ତୁ ଗୋଟିଏ କଥା, ମୁଁ ବୁଝିବି ଏବଂ ଲେଖିବି, ମୁଁ ବୁଝିବି ଏବଂ ଲେଖିବି, ଏବଂ ବୁଝିବା ପାଇଁ ମୋର ସମୟ ପ୍ରୟୋଜନ। ଦୁହେଁ ଏଥିରେ ସମ୍ମତ। ଏଇ ଯେଉଁ ଅନନ୍ୟ ଲେଖକ ଏବଂ ଶ୍ରୋତା ତଥା ଲେଖନିକାର ଏଇ ଯେଉଁ ସମାବେଶ, ଏଇ ଅନନ୍ୟ ସମାବେଶ, ଜଣେ ଋଷି ଜଣେ ଦେବତା, ଭାରତୀୟ ସାହିତ୍ୟ ସୃଷ୍ଟିର ପ୍ରଥମ ଉଷାଲୋକରେ ଆମେ ଏଇ ଦୃଶ୍ୟ ଦେଖୁ। ଅପୂର୍ବ ଦୃଶ୍ୟ ଏବଂ ଅନନ୍ୟ ଦୃଶ୍ୟ। ପୃଥିବୀର କୌଣସି ସାହିତ୍ୟ ପ୍ରତି ଏଭଳି ଏକ ପ୍ରାରମ୍ଭ ଆମେ କଦାପି ଦେଇପାରିବା ନାହିଁ, ସ୍ୱୀକୃତି ଦେଇପାରିବା ନାହିଁ। ତେବେ ଯେତେବେଳେ ଆମେ ପାଠକୀୟ ମୂଲ୍ୟାୟନ କଥା ମନେ କରୁ, କେଉଁ ପ୍ରକାର ସାହିତ୍ୟ ପ୍ରତି ସେଇ ମୂଲ୍ୟାୟନର ନୀତି ପ୍ରଯୁଜ୍ୟ? ଆମ ସାହିତ୍ୟ ପ୍ରଥମ ହେଉଛି ବେଦ। ବେଦ ସର୍ବସାଧାରଣଙ୍କ ପାଇଁ ନୁହେଁ। ବେଦ କାହାକୁ କହୁନି, ନିମନ୍ତ୍ରଣ କରୁନି ମୋତେ ପଢ଼ ବୋଲି। ସିଏ ଏକ ମନ୍ତ୍ରମାଳା, ସିଏ ଏକ ଅନୁଭୂତି, ଉପଲବ୍ଧି। ସେ ବୁଦ୍ଧି ଦ୍ୱାରା ବୋଧଗମ୍ୟ କିଛି ନୁହେଁ ଏବଂ ତାକୁ ମୂଲ୍ୟାୟନ ହେବ ତାର ପାଠକମାନଙ୍କ ଦ୍ୱାରା, ଇଏ ଏକ ଆସ୍ପର୍ଦ୍ଧାଜନକ ମନ୍ତବ୍ୟ ହୋଇପାରେ। ପରବର୍ତ୍ତୀ ହେଉଛି ଉପନିଷଦ। ଉପନିଷଦ ଶବ୍ଦର ଏକ ଅନ୍ୟତମ ଅର୍ଥ ହେଉଛି ଯିଏ ଗୁରୁ ପାଖରେ ଉପବେଶନ କରିବାର ଯୋଗ୍ୟ, ତା ପ୍ରତି ଯେଉଁ ବିଦ୍ୟା ଦାନ କରାଯିବ, ତାକୁ ଦିଆଯିବ, ସିଏ ହେଉଛି ଉପନିଷଦ। ଅର୍ଥାତ୍ ସେଠି ମଧ୍ୟ ପାଠକୀୟ ମୂଲ୍ୟାୟନର ଯେଉଁ ଧାରଣା, ସିଏ ଖୁବ୍ ବେଶୀ ପ୍ରାସଙ୍ଗିକ ନୁହେଁ। ତାପରେ ଆସୁଛି ଆମର ଯେଉଁ ଦୁଇ ମହାକାବ୍ୟ, ରାମାୟଣ ଏବଂ ମହାଭାରତ, ଯିଏ ସମାଜ ପାଇଁ ଉନ୍ମୁକ୍ତ, ସମଗ୍ର ସମାଜ ପାଇଁ ଉନ୍ମୁକ୍ତ। କଳ୍ପନା କରନ୍ତୁ ମହାଭାରତର ଆଦି କଥା, ତାର ପଟଭୂମି। ସେ ପଟଭୂମି କ'ଣ? ମୁଁ ସେଦିନ ବି ସଂକ୍ଷେପରେ କହୁଥିଲି ସେ କଥା। ବିଶାଳ ହିମାଳୟର ସେ ଯେଉଁ ଦୁର୍ଗମ ଅଞ୍ଚଳ, ହରିଦ୍ୱାର, ସରି, ବଦରିକାଶ୍ରମ, ବଦରିକାଶ୍ରମରେ ଗୋଟିଏ ଗୁମ୍ଫା, ଚାରିପଟେ ବରଫ ତୁଷାର, ଗଙ୍ଗାରେ ଗୋଟେ କ୍ଷୀଣ ଧାରା ବହି ଚାଲିଛି ଏବଂ ବିଶ୍ୱାସ କରାଯାଏ ସେତେବେଳେ ସେ ଏକ ଉପବନ ଥିଲା, ବହୁତ ଫଳପ୍ରସୂ ଗଛମାନେ ସେଠି ଥିଲେ। ସେ ଯାଅ କାହିଁକି ଯେ ବ୍ୟାସଦେବ ତାକୁ ରଚନା କରୁଛନ୍ତି ମହାକାବ୍ୟ, ତାଙ୍କ ଉପରେ ପ୍ରଭାବ ବୋଲି କିଛି ନାହିଁ। ସେତେବେଳେ ଟିଭି ନାହିଁ, ସେତେବେଳେ ସିନେମା ନାହିଁ, ଖବରକାଗଜ ନାହିଁ, ମିଡ଼ିଆ ନାହିଁ, ସମାଲୋଚକ ନାହାନ୍ତି, ପାଠକ ନାହାନ୍ତି। ରଚନା ଚାଲିଛି ଯେମିତି କେଉଁ ଅନବଦ୍ୟ ଅବିଶ୍ୱାସ୍ୟ ସ୍ତରରୁ ସୂର୍ଯ୍ୟ ଇନ୍ଦ୍ରଧନୁଟିଏ ସୃଷ୍ଟି ହୁଏ, ପୁଷ୍ପଟିଏ ସୃଷ୍ଟି ହୁଏ, ଯେଉଁଠୁ ଉତ୍ସାହ ଆସିକି ପ୍ରେରଣା ଆସି, ସେଇଭଳି କୌଣସି ଏକ ଲୋକର ପ୍ରେରଣା ଆସୁଛି ଏବଂ ସେ ଲେଖି ଯାଉଛନ୍ତି। ଆମେ ସମସ୍ତେ ଲେଖୁ ପ୍ରଭାବିତ ଭାବରେ, କିନ୍ତୁ ତାଙ୍କ ପାଇଁ ପ୍ରଭାବ କିଛି ନଥିଲା, ତାଙ୍କ ପାଇଁ ଦୃଷ୍ଟାନ୍ତ ମଧ୍ୟ କିଛି ନଥିଲା। ଏବଂ ସେଥିରେ ଯେଉଁ ସବୁ ଚରିତ୍ରର ବର୍ଣ୍ଣନା କରାଯାଇଛି, ଆଜି ଆମର ବୁଦ୍ଧିର କାରାଗାର ଭିତରେ ନିବଦ୍ଧ ହୋଇକି, ଆବଦ୍ଧ ହୋଇକି ଆମେ ଅନେକ ସମୟରେ ସେ ଚରିତ୍ରର ଆକଳନ କରିବାକୁ ଅକ୍ଷମ। ମହାଭାରତ ପ୍ରଭାବ କେତେ, ପୃଥିବୀ କଥା ଛାଡ଼ି ଦିଅନ୍ତୁ, ମୁଁ ଖାଲି ଭାରତବର୍ଷ କଥା କହୁଛି। ଯୁଗ ଯୁଗ ଧରି, ସହସ୍ର ସହସ୍ର ବର୍ଷ ଧରି ଭାରତର ଜନମାନସ ଉପରେ ତା ପ୍ରଭାବ କେତେ, କେତେ ପ୍ରକାରର ପ୍ରଭାବ, ଖାଲି କେତେ ନୁହେଁ, କେତେ ଦୂର କିମ୍ବା କେତେ ଗଭୀର ନୁହେଁ, କେତେ ପ୍ରକାରର ପ୍ରଭାବ, ତାକୁ ଆକଳନ କରିବା ସମ୍ଭବପର ନୁହେଁ। ମହାଭାରତ ପ୍ରଭାବରେ କିଏ ଯଦି ମୁକ୍ତି ପାଇଯାଇଛି, ମହାଭାରତ ପ୍ରଭାବରେ ଭାରତର ସମସ୍ତ ନାଟ୍ୟକଳା, ନାଟ୍ୟଧାରା, ସଂସ୍କୃତିର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସବୁ ସୃଷ୍ଟି ହୋଇଛନ୍ତି ମହାଭାରତ ଭିତରୁ ଏବଂ ବିଭିନ୍ନ ଚରିତ୍ର ଭିତରୁ। ତେଣୁ ପାଠକୀୟ ସଂବେଦନ ଯେଉଁ ଗୋଟିଏ ମହାକାବ୍ୟ ପ୍ରତି ପ୍ରଯୁଜ୍ୟ, ସେ ହେଉଛି ମହାଭାରତ ପ୍ରଥମ କରି। କିନ୍ତୁ ଏଇ ଯେଉଁ ପାଠକୀୟ ସଂବେଦନ, ସେ ଗୋଟିଏ ସ୍ତରର ନୁହେଁ, ଅର୍ଥାତ୍ ଗୋଟାଏ ଯାହାକୁ କୁହାଯାଏ ଅବଜେକ୍ଟିଭ, ସ୍ଥୂଳ ଭିତ୍ତିକ, ଗୋଟାଏ ନୈର୍ବ୍ୟକ୍ତିକ, ନିରପେକ୍ଷ କିମ୍ବା ନିର୍ବିବାଦୀୟ କୌଣସି ସଂଜ୍ଞା ଦ୍ୱାରା ଆପଣ ସେଇ ସଂବେଦନକୁ ନିରୂପଣ କରିପାରିବେ ନାହିଁ। ସାର୍ବଜନୀନ ସଂବେଦନ ନିଶ୍ଚୟ ସବୁ ସ୍ତର ସବୁ ଲୋକଙ୍କର ଗୋଟେ ଆକର୍ଷଣ ରହିଛି, କିନ୍ତୁ ସେଇ ଆକର୍ଷଣ ଗୋଟିଏ ସ୍ତରର ନୁହେଁ। ଏପରିକି ବିକର୍ଷଣ ମଧ୍ୟ ଆକର୍ଷଣର ଗୋଟାଏ ଭିନ୍ନ ଦିଗ। ଆକର୍ଷଣ ଯୋଗୁଁ କେତେ ଲୋକ ଆଲୋକିତ ହୋଇଛନ୍ତି, ନିଜେ ସୃଜନଶୀଳ ଲେଖକ ପାଲଟି ଯାଇଛନ୍ତି, ଆଧ୍ୟାତ୍ମିକ ଜୀବନରେ ପ୍ରଗତି ହାସଲ କରିଛନ୍ତି। ଆଉ କେତେକେ ଆମେ ସହ୍ୟ କରିପାରୁନା ସେସବୁ ଚରିତ୍ର, ଏତେ ମହାନ ଚରିତ୍ର ସମ୍ଭବପର, ତାଙ୍କୁ ଟାଣି ଆଣ ତଳକୁ, ଓଟାରି ଆଣ। ଇଏ ମଧ୍ୟ ଆକର୍ଷଣର ଗୋଟେ ବିକୃତ ରୂପ ଏବଂ ଏଇ ବିକୃତ ରୂପର ଶରବ୍ୟ ହେଉଛନ୍ତି, ପ୍ରଥମ ହେଉଛନ୍ତି ହାୟ ଦ୍ରୌପଦୀ। ଆମେ ଭୁଲି ଯାଉ ଯେ ମହତ୍ତର ଚେତନା ସମ୍ଭବପର ପୃଥିବୀରେ। ଆମେ ଆମ ନିଜ ଚେତନାର ଆଲୋକରେ କିମ୍ବା ଅନ୍ଧକାରରେ ସମସ୍ତଙ୍କୁ ତୌଲିବା ଏତେ ବଡ଼ ମୂଢ଼ତା ଆମେ ଅକାତରେ ଭୁଲିଯାଉ। କାରଣ ଗୋଟେ ଅବଚେତନ ଆବେଗ ଥାଏ, ବଡ଼କୁ ଟାଣି ନେଇପାରିଲେ ମୋତେ ଆଶ୍ୱାସନା ମିଳୁଛି, ମୋତେ ବଡ଼ ହେବା ଦରକାର ନାହିଁ କିଛି, ମୋ ନିଜର ମହତ୍ଵ, ମୋର ବିକାଶ ପାଇଁ ପ୍ରୟାସ ପ୍ରୟୋଜନ ନାହିଁ, ସେମାନେ ବି ତ ଏଇଆ। ଅତଏବ ଦ୍ରୌପଦୀକୁ ଆମେ ଦେଖୁ ଜଣେ ମାମୁଲି ମହିଳା ଭାବରେ, ଆମରି ସ୍ତରର ଜଣେ ସ୍ତ୍ରୀ ଲୋକ ଭାବରେ, ଜଣେ ଝିଅ କନ୍ୟା ଭାବରେ। ଭୁଲି ଯାଉ ଏକ ନିର୍ଦ୍ଦିଷ୍ଟ କୃତିତ୍ୱ ହାସଲ କରିବା ପାଇଁ ସେ ପ୍ରେରିତ ଅତି ଭୌତିକ ଶକ୍ତି ସବୁ ଦ୍ୱାରା ପ୍ରେରିତ ଯଜ୍ଞରୁ ଉଦ୍ଭୂତା ସେ ମାନବ କନ୍ୟା ନୁହନ୍ତି ମୋଟେ। ଏଇଭଳି ଏକ ମହତ୍ ଚରିତ୍ର ସମ୍ଭବପର, ଅବତରଣ ସମ୍ଭବପର। ଆମେ ଏଇଟା ପ୍ରାୟ ପାଶୋରି ଦେଉଛୁ। ଆଧୁନିକ ଯୁଗରେ ଭାରତବର୍ଷ ବିଷାଦଗ୍ରସ୍ତ ଦେଶ ହେବନି, କିଏ ହେବ ତାହେଲେ? ଯେଉଁ ଦେଶ ଏତେ ବେଶୀ ପରମ୍ପରା ପ୍ରତି ବୀତସ୍ପୃହ ଏବଂ ବିଶ୍ୱାସଘାତକତା କରିପାରେ, ଉଚ୍ଚତର ଚେତନା ସମ୍ଭବପର ନୁହେଁ। ପୁରାଣ କଥା ଛାଡ଼ି ଦିଅନ୍ତୁ, ଇତିହାସକୁ ଦୃଷ୍ଟି ଦିଅନ୍ତୁ। ମାତ୍ର 600, 500, 600 ବର୍ଷ ତଳେ ଯେତେବେଳେ ଫରାସୀ, ଆଜିର ବିଖ୍ୟାତ ଫ୍ରାନ୍ସ, ଯେତେବେଳେ ତାର ଅଧାଅଧି ଇଂରେଜ ଦ୍ୱାରା କବଳିତ, ଯେଉଁମାନେ ଅମାତ୍ୟ ବର୍ଗ, ଯେଉଁମାନେ ଅଭିଜାତ ସମ୍ପ୍ରଦାୟ, ସେମାନେ ସମସ୍ତେ ପରସ୍ପର ଦଳାଦଳି ପ୍ରତିଦ୍ୱନ୍ଦ୍ୱିତାରେ ଅନ୍ଧ ପାଲଟି ଯାଇଛନ୍ତି। ସେନାପତି ପଦ ଟଙ୍କା ଦେଇକି କିଣା ହୁଏ। ସେମାନେ କେଉଁ ପ୍ରକାର ଯୋଦ୍ଧା ହେବେ, କେଉଁ ପ୍ରକାର ସୈନ୍ୟବାହିନୀକୁ ସେମାନେ ନେତୃତ୍ୱ ଦେବେ? ସେନାପତି ଯିଏ ଅଧିକ ଟଙ୍କା ଦେବ, ସେ ସେ ପଦରୁ କିଣିପାରିବ। ଏଇଭଳି ଯେତେବେଳେ ଅବସ୍ଥା ଏବଂ ଯୁବରାଜ, ମୋତେ 45 ମିନିଟ୍ ହେବା ପୂର୍ବରୁ କହିଦେବେ ଟିକେ, ଯେତେବେଳେ ଯୁବରାଜ ରାଜା ହେଇପାରୁନାହାନ୍ତି, ଅଦ୍ଭୁତ କାରଣ, ସେ କାରଣ କଳ୍ପନା କରିହେବନି ଆଜି। ତାଙ୍କ ମା କହୁଛନ୍ତି, ମିଛରେ କହୁଛନ୍ତି, ଆହୁରି ବଡ଼ ବିଡ଼ମ୍ବନା କଥା ଯେ ସେ ଅବୈଧ ସନ୍ତାନ। ସେ ଠିକ୍ ସନ୍ତାନ, ବୈଧ ସନ୍ତାନ, କିନ୍ତୁ ତାକୁ ଏତେ ଘୃଣା କରୁଛନ୍ତି ତା ମା, ସିଏ ଅବୈଧ ସନ୍ତାନ ବୋଲି କହିବା ଫଳରେ ସେ ସିଂହାସନରେ ବସି ପାରୁନାହାନ୍ତି। ସାରା ଫ୍ରାନ୍ସ ଅରାଜକତା, ବିପନ୍ନ ଏକ ବିରାଟ ଦେଶ। ଏକ ଦୂର ପ୍ରାନ୍ତୀୟ ଗ୍ରାମରେ ଡୋବରେବି ବୋଲି ସେ ଗାଁଟି ଏପର୍ଯ୍ୟନ୍ତ ରହିଛି। ଗୋଟାଏ ନିରକ୍ଷର ବାଳିକା, 14 ବର୍ଷର ବାଳିକା, ଜୋନ୍ ଅଫ୍ ଆର୍କ ବୋଲି ଯାହାକୁ କୁହାଯାଏ, ସିଏ ଆସିକି ସହରରେ ପହଞ୍ଚୁଛି। କେଉଁ ପ୍ରକାର ଉପାୟରେ ସେ ସୈନ୍ୟବାହିନୀକୁ ନିଜର ଅକ୍ତିଆରକୁ ଆଣିକି ପ୍ରଧାନ ସେନାପତିକୁ ସେ ତା ହାତରୁ ତାର ଯେଉଁ ଅଥରିଟି ତାକୁ ସେ ନେଇଯାଉଛି ଏବଂ ନିଜେ ହେଉଛି ସେନାଧ୍ୟକ୍ଷ। ଏଇ ଯେଉଁ ଭୀରୁ ରାଜକୁମାର, ତାକୁ ଟାଣି ଆଣିକି ସିଂହାସନରେ ବସିକି ନିଜେ ତାକୁ ଅଭିଷିକ୍ତ କରୁଛି। ସେ ମୁଁ ତାର ଅଭିଷେକ କରୁଛି ବୋଲି ସେ କହୁଛି ଏବଂ ସମସ୍ତେ ପୁରୋହିତମାନେ ସମସ୍ତେ ଅଥର୍ବ ପାଲଟି ଯାଇଛନ୍ତି। ଏବଂ ଗୋଟେ ପରେ ଗୋଟେ ଯୁଦ୍ଧରେ ସେ ଇଂରେଜମାନଙ୍କୁ ପରାଭୂତ କରିକି ଫ୍ରାନ୍ସକୁ ମୁକ୍ତ ଦେଶ କରୁଛି। ତାପରେ ସେଇ ଯେଉଁ ଆମର ଯେଉଁ କ୍ଷୀଣ ବୁଦ୍ଧିର ଆଲୋକରେ ଆମେ ଦେଖୁଛୁ, ଏ କାମ ସେ କେମିତି କରିପାରିଲା? ନିଶ୍ଚୟ କୌଣସି ଅଦୈବିକ ଶକ୍ତି ତାକୁ ଅକ୍ତିଆର କରିଛି, ଦୈବିକ ଶକ୍ତି ନୁହେଁ। ଅତଏବ ତାକୁ ଜୀବନ୍ତ ପୋଡ଼ିବାରେ ଦିଆଯାଉ। ବିରାଟ ମହାନ ଶକ୍ତି ଏବଂ ଅପଶକ୍ତି, ତାର ଯେଉଁ ପ୍ରତିକ୍ରିୟାଶୀଳ ଶକ୍ତି, ଏହି ସଂଘର୍ଷରେ ଗୋଟେ କରୁଣ ଦୃଷ୍ଟାନ୍ତ ଜୋନ୍ ଅଫ୍ ଆର୍କ। କିନ୍ତୁ ଗୋଟାଏ କଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଏଭଳି ମହାଶକ୍ତିର ଅବତରଣ ସମ୍ଭବପର, ମଣିଷ ଭିତରେ ରୂପାୟିତ ହେବା ସମ୍ଭବପର। ମହାଭାରତ ସେଇଭଳି ଚରିତ୍ରର ଏକ ବିରାଟ କମ୍ପେଣ୍ଡିୟମ। କିନ୍ତୁ ସେ ଯାହା ହେଉନା କାହିଁକି, ଆମେ ବର୍ତ୍ତମାନ ଫେରି ଆସିବାର ମୂଲ୍ୟାୟନ ବ୍ୟାପାରକୁ। ଅନେକ ସମୟରେ ମୁଁ ଥରେ ଥରେ ଚିଠି ପାଏ ଜଣେ ଜଣେ ପାଠକ, ନୂଆ ନୂଆ ଲେଖକଙ୍କ ପାଖରୁ ଯେ ମୋର ଏଇସବୁ ଗଳ୍ପ ମୁଁ ଏତେ ମନ ଦେଇକି ଲେଖିଛି, ଏତେ ମନ ପ୍ରାଣ ଢାଳିକି ଲେଖିଛି, କିନ୍ତୁ କେହି ତାକୁ ପଢ଼ିକି କିଛି କହୁନାହାନ୍ତି, ମୋତେ ଉତ୍ସାହ ଦେଲା ଭଳିଆ କିଛି ନାହିଁ। ଉତ୍ସାହର ପ୍ରୟୋଜନ ନାହିଁ। ଯଦି ଲେଖିବାର ପ୍ରେରଣା ଅଛି, ଆମେ ଲେଖିଯିବା। କାରଣ ଅନେକ ସମୟରେ ଉତ୍ସାହ ଭ୍ରାନ୍ତ ହୋଇପାରେ। ଯେତେବେଳେ ମୁଁ ଲେଖିବାକୁ ବସେ କିମ୍ବା କହିବାକୁ ଠିଆ ହୁଏ, ବିଶେଷ କରି କ୍ଷମା କରି, ମୁଁ ଜଣେ ଅନିଚ୍ଛୁକ ବକ୍ତା, କିନ୍ତୁ କହେ, ସେତେବେଳେ ଗୋଟିଏ କଥା ମୁଁ କେତେବେଳେ ବିସ୍ମରି ପାରେ ନାହିଁ। ଗୋଟିଏ ଲୋକ କଥା, କଥା ସାଗର ଗୋଟେ କାହାଣୀ, ଆପଣ ସମସ୍ତେ ଜାଣନ୍ତି ସେ କାହାଣୀଟି, କିନ୍ତୁ ଭାରି ବିରାଟ ଚେତାବନୀ ସେ କାହାଣୀଟି। ଗୁରୁକୁଳରେ ସଦ୍ୟ ଉତ୍ତୀର୍ଣ୍ଣ ହୋଇଥିବା ଜଣେ ତରୁଣ ନିଜ ଗାଁକୁ ଫେରିଯାଉଛି ଗୁରୁଙ୍କ ନିର୍ଦ୍ଦେଶ ନେଇକି ଯେ ସିଏ ବର୍ତ୍ତମାନ ନିଜେ ଜଣେ ଗୁରୁ ବନିପାରେ।
ଯାଉ ଯାଉ ରାସ୍ତାରେ ଅନ୍ଧକାର ଆସିଛି, ଗୋଟେ ଗାଁରେ ସେ ଆଶ୍ରୟ ନେଉଛି। ସେଇ ଗାଁର ଯେଉଁ ଭାଗବତ ଟୁଙ୍ଗି, ସବୁଦିନ ସେଠି ଯିଏ ପ୍ରବଚନ ଦିଅନ୍ତି, ସେଦିନ ସେ ଅସୁସ୍ଥ। ଗ୍ରାମର ମୁଖ୍ୟ କହୁଛନ୍ତି, ବାବା ଯୁବକ, ତୁମେ ଜଣେ ସଦ୍ୟ ଶିକ୍ଷିତ ଯୁବକ, ତମେ ଆଜି ଆମକୁ କିଛି କୁହ, ଦର୍ଶନ ଶାସ୍ତ୍ର କିଛି କୁହ। ଆନନ୍ଦରେ ସେ ଆରମ୍ଭ କଲେ। ଶତାଧିକ ଲୋକ ଆସି ନରନାରୀ ସବୁ ବସିଛନ୍ତି ଏବଂ ସେ କହି ଚାଲିଛନ୍ତି ପଞ୍ଚ ଆଶ୍ରମ ସମସ୍ତ ଦର୍ଶନ, ଯୋଗ, ନାନା ପ୍ରକାର ଯୋଗ ଦର୍ଶନ କରି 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 ସବୁ କହି କରି କହି କରି ଶେଷକୁ ଦେଖୁଛନ୍ତି ଲୋକ ସବୁ ଚାଲି ଯାଉଛନ୍ତି, ଜଣେ ଜଣେ ପରେ ଜଣେ, ଜଣେ ପରେ ଜଣେ ଜଣେ। ବୁଢ଼ୀଟିଏ ବସିଛି, ଖାଲି ଅଶ୍ରୁପାତ କରୁଛି, ଏକୁଟିଆ ବସିଛି। ଜଣେ ଯଦି ସଚ୍ଚା ଶ୍ରୋତା ଅଛି, ମୁଁ କାହିଁକି ନ କହିବି? କହି ଚାଲିଛନ୍ତି। ମଧ୍ୟରାତ୍ର ହେଇଗଲା, ଆଉ ୟାଙ୍କ ନିଜର ଆଉ ଶକ୍ତି ନାହିଁ କହିବାର। କିନ୍ତୁ ଶେଷ କରି କହିଲେ, ମା ମାଉସୀ, ତମେ କେଡ଼େ ବିଦଗ୍ଧ ଶ୍ରୋତା, କେଡ଼େ ସମଝଦାର ତମେ। ତାଙ୍କ ଦାଢ଼ିଟିକୁ ଧରିକି ବୁଢ଼ୀ କହୁଛି, ପୁଅ, ତୁ କ'ଣ କଲୁ ଗୋଟେ ଶବ୍ଦ ହିଁ ବୁଝି ନାହିଁ। ଗୋଟେ ଛେଳି ଥିଲା, ତୋହରି ଦାଢ଼ି ଭଳିଆ ଠିକ୍ ଦାଢ଼ିଟି ତାର। ତୁ ଯଦି କଥା କହୁଥିଲୁ ଦାଢ଼ି ହଲେଇକି, ମୋର ସେଇ ଛେଳିଟି ହଜିଗଲା, ଆଉ ସେଇ ଛେଳି କଥା ମନେ ପକେଇ ମୁଁ କାନ୍ଦୁଥିଲି ବସିକି ଏଠି। ଅର୍ଥାତ୍ ଥରେ ଥରେ ଯେଉଁ ଭ୍ରାନ୍ତ ପ୍ରଶଂସା ମିଳେ ଆମକୁ, ଆମେ ସେଥିରେ ପୁଲକିତ ଯେମିତି ହେଇଯାଉ, ଭ୍ରାନ୍ତ କାରଣରୁ ଯଦି କୌଣସି ସମାଲୋଚନା ହୁଏ, ସେଥିରେ ମଧ୍ୟ ପ୍ରତିଭା କିଛି କାରଣ ନାହିଁ। ମୋ ନିଜ ଅଭିଜ୍ଞତାରେ ମୁଁ ଜାଣେ ଏ କଥା। ମୋ ନିଜ ଅଭିଜ୍ଞତା କଥା କହିବି, ଆପଣ ସହ୍ୟ କରିବେ, ଶୁଣିବେ ଟିକେ। ଧରନ୍ତୁ, ମୋର ଗୋଟେ କାହାଣୀ ଅଛି, ଅପହୃତ ଟୋପିର ରହସ୍ୟ। କିଏ କିଏ ପଢ଼ିଛନ୍ତି? ଆଚ୍ଛା, ମିଷ୍ଟର ଦ ମିସିଂ କ୍ୟାପ୍। ତାର ବିଷୟବସ୍ତୁ ହେଉଛି ଏଇଆ, ନୂଆ ସ୍ୱାଧୀନତା ଆସିଛି, ଗଣତନ୍ତ୍ର ଆସିଛି, କିନ୍ତୁ ଏଇ ଯେଉଁ ଗଣତନ୍ତ୍ର ପଦ୍ଧତି, ୟାର ଯେଉଁ ନୀତି ନିୟମ ଆଚାର ବିଚାର, ଭାରତୀୟ ଚେତନା ତା ସହିତ ଖାପ ଖାଇପାରୁନି। ଭାରତୀୟ ସାଧାରଣ ଜନସାଧାରଣଙ୍କ ପାଇଁ ଗୋଟେ ନୂଆ କଥା ଇଏ, ସମ୍ପୂର୍ଣ୍ଣ ବିଦେଶୀ କଥାଟିଏ, ଅଜ୍ଞାତ କଥା, କିନ୍ତୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଗୋଟେ ଗାଁରେ ଜଣେ ଭଲ ମଣିଷଟିଏ ଅଛନ୍ତି, ଉଦାର ମଣିଷଟିଏ। ତାଙ୍କ ଭିତରେ ମଧ୍ୟ ଆସୁଛି ଗୋଟେ ଅଭିଳାଷ ଆସୁଛି ଯେ ମୁଁ ନେତାଟିଏ ହେବି, ଏମଏଲଏଟିଏ ହେବି। ତ ସେଇ ଦିଗରେ ପ୍ରାଥମିକ ପ୍ରସ୍ତୁତି ଭାବରେ ସେଇ ଅଞ୍ଚଳର ଯେଉଁ ଲୋକଟି ମନ୍ତ୍ରୀ ହେଇଛନ୍ତି, ମତ୍ସ୍ୟ କର୍କଟ ଆଦି ବିଭାଗର ମନ୍ତ୍ରୀ, ତାଙ୍କୁ ଗୋଟେ ଅଭ୍ୟର୍ଥନା ଦିଆଯିବ ସେ ଗାଁରେ। ସଂକ୍ଷେପରେ କହୁଛି, ଖୁବ୍ ବ୍ୟବସ୍ଥା ଚାଲିଛି। ମନ୍ତ୍ରୀ ଆସିଛନ୍ତି। ହଠାତ୍ ମନ୍ତ୍ରୀଙ୍କ ଟୋପିଟି କୁଆଡ଼େ ଅନ୍ତର୍ହିତ ହେଇଯାଉଛି। ଗୋଟେ ସଙ୍କଟ ଉପୁଜିଛି, ସମସ୍ତେ ବିସ୍ମିତ ବିଚଳିତ, ଇଏ କେମିତି ସମ୍ଭବପର ହେଲା? ଯିଏ କାହାଣୀର କଥକ, ଯିଏ ବିବୃତିକାର, ସେ ଗୋଟେ ବାଳକ। ସିଏ କୌତୂହଳବଶତଃ ସବୁବେଳେ ମନ୍ତ୍ରୀଙ୍କୁ ଅନୁସରଣ କରୁଛି, ଦେଖୁଛି। ମନ୍ତ୍ରୀ ଶୋଇଥିଲା ବେଳେ ଝରକା ଦେଇକି ସେଇ ଗାଁର ଗୋଟେ ଅବୋଧ ମାଙ୍କଡ଼, ସେ ମହାରଣା ଯାହାଙ୍କର ଅତିଥି, ସେ ମହାରଣା ତାକୁ ପୋଷିଥିଲେ ପିଲାବେଳେ, ସେଇ ମାଙ୍କଡ଼ ଅଧା ମଣା ଗୋଟେ ମାଙ୍କଡ଼, ସେ ପଳେଇଯାଏ ଗାଁ ଭିତରକୁ, ପୁଣି ଫେରିଆସେ। ସେ ଟୋପିଟିକୁ ନେଇ ପଳେଇଛି ମନ୍ତ୍ରୀଙ୍କର। ତ ଯେତେବେଳେ ଏଇ ବାଳକ, ମହାରଣା ତ ବଡ଼ ବିଚଳିତ, ତାକୁ କହିଦେଇଛେ ରହସ୍ୟଟି। ମହାରଣା କ'ଣ କରିବେ? ଅଗତ୍ୟା ସେ ମନ୍ତ୍ରୀଙ୍କୁ ଗୋଟାଏ ମିଛ କଥା କହୁଛନ୍ତି ଏବଂ ପବ୍ଲିକ ମିଟିଂରେ ସେଦିନ ଆନାଉନ୍ସ କରାହେଉଛି, ଘୋଷଣା କରାହେଉଛି ଯେ ମନ୍ତ୍ରୀଙ୍କ ସ୍ମାରକୀ ଭାବରେ ତାଙ୍କ ଟୋପିଟିକୁ ସାଇତି ରଖିବା ପାଇଁ ଜଣେ ମନ୍ତ୍ରୀ ପ୍ରେମୀ ବ୍ୟକ୍ତି ୟାକୁ ନେଇଯାଇଛନ୍ତି। ସେ ମଧ୍ୟ 101 ଟଙ୍କା ସେ ଦେଇଛନ୍ତି ମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ। ବିରାଟ କରତାଳ ଧ୍ୱନି ଭିତରେ ନିଜ ଚନ୍ଦା ମୁଣ୍ଡରେ ମନ୍ତ୍ରୀ ହାତ ବୁଲେଇ ବୁଲେଇ ଚାଲିଛନ୍ତି ଏବଂ ସୁନ୍ଦର ଭାବରେ ସଭା ଶେଷ ହେଇଯାଉଛି। ପରଦିନ ମନ୍ତ୍ରୀ ବିଦାୟ ନେବେ। ଯେତେବେଳେ ମନ୍ତ୍ରୀ ବିଦାୟ ନେବେ, ତାଙ୍କୁ ଦିଆଯାଉଛି ଦହି ସରବତ। ସେ ଦହି ସରବତ ଆଉ ଆବେଗ, ଏଇ ଦୁଇର ସମ୍ମିଶ୍ରଣ ତାଙ୍କ କଣ୍ଠ ଭାଙ୍ଗି ଯାଉଛି ଏବଂ ସେ ଖାଲି କହୁଛନ୍ତି, ବୁଝିଲ ମହାରଣା, ଦିନେ ଲୋକ ଆମ ଲୁଗାପଟା ବି କାଢ଼ି ଦେଇଯିବେ, ଲଙ୍ଗଳା ହେବାକୁ ପଡ଼ିବ, ଆଉ କ'ଣ କରାଯିବ, ଜନତା ପାଇଁ ସେ କରିବାକୁ ପଡ଼ିବ। ଏଇସବୁ କହି କହି ଚାଲିଛନ୍ତି। ଏତିକି ସେ ମାଙ୍କଡ଼ଟି ଆସିକି ଫେରି ଦେଉଛି ତା ଟୋପିଟାକୁ। ଇଏ କ'ଣ? ଇଏ କିଏ ସେ? ହଠାତ୍ ଗଳ୍ପଟି ସେଇଠି ସରୁଛି ପ୍ରାୟ। ଶେଷ ଧାଡ଼ି ହେଉଛି, ମହାରଣା କାନ୍ଦି ପକାଉଛନ୍ତି, ମନ୍ତ୍ରୀ ବିସ୍ମିତ। ଶେଷ ଧାଡ଼ି ହେଉଛି ଗପଟି ମୋର ଯାହା ମନେ ପଡ଼ୁଛି ଯେ ଏଥୁଅନ୍ତେ ମହାରଣା ଏବଂ ଏଇ ମନ୍ତ୍ରୀ ଉଭୟ ରାଜନୀତିରେ ବିଶେଷ ସେମାନଙ୍କର କୌଣସି ନାମ ଶୁଣାଗଲା ନାହିଁ। ମୋର ବକ୍ତବ୍ୟ ହେଉଛି, ହଠାତ୍ ଗୋଟିଏ ଅଜଣା ନୀତି ଗଣତନ୍ତ୍ର ଆସି ପହଞ୍ଚି ଯାଇଛି। ଏଇ ଯେଉଁ ଗ୍ରାମୀଣ ବ୍ୟକ୍ତିଟି, ସାଧୁ ସଚ୍ଚରିତ୍ର ଉଦାର ଲୋକଟିଏ, ସିଏ ତା ସହିତ ଖାପ ଖୁଆଇ ପାରୁନାହାନ୍ତି। ଜୀବନରେ ପ୍ରଥମ ଥର ପାଇଁ ମିଛ କହୁଛନ୍ତି ଏବଂ ମିଛ କହୁଛନ୍ତି ସହସ୍ର ନରନାରୀ ଆଗରେ। ଭୟଙ୍କର ଗ୍ଲାନିଭୂତ। ଏବଂ ଯେଉଁ ମନ୍ତ୍ରୀ ଏତେ ଉତ୍ଫୁଲ୍ଲ ହୋଇଯାଇଥିଲେ, ହଠାତ୍ ଯେଉଁ ମୋହମୁକ୍ତି ଘଟିଛି ତାଙ୍କର, ଏଇ ଦୁଇଟି ସୂକ୍ଷ୍ମ ପ୍ରଭାବରେ ଦୁହେଁ ଯାକ ରାଜନୀତି ପ୍ରତି ବୀତସ୍ପୃହ ହୋଇଯାଇଛନ୍ତି। କିନ୍ତୁ ମୁଁ ଦିନେ କଟକ ଷ୍ଟେସନରେ ଗାଡ଼ିକୁ ଯାଉଛି, ଜଣେ ସେତେବେଳେ ଏମ୍ଏରେଟା 60s 70s, early 70s କଥା କହୁଛି, ଏମ୍ଏରେ ଟେକ୍ସଟ ଥିଲା ବୋଧେ, ଏ ଗପଟି ଥିଲା। ପ୍ରଫେସର ଦୌଡ଼ି ଆସି କହିଲେ, "ହେ ମନୋଜ, କେତେ ବଢ଼ିଆ ଗପ ତୁମେ ଲେଖିଛ। କି ଟାଉଟର ସେ ମହାରଣା, ଠିକ୍ ଠିକ୍, କି ଟାଉଟର।" ଆଉ ଥରେ ଗୋଟେ ସେମିନାର ଜଣେ କହୁଛନ୍ତି ଯେ ମାଙ୍କଡ଼ ଟୋପି ନେଇଗଲା, ଆହା, କେଡ଼େ ବଡ଼ ବ୍ୟଙ୍ଗ ମନ୍ତ୍ରୀଙ୍କ ପ୍ରତି, ଏଡ଼େ ବଡ଼ ବ୍ୟଙ୍ଗ ଗଳ୍ପ। ହେ ଭଗବାନ! ମୁଁ ମନ୍ତ୍ରୀଙ୍କ ପ୍ରତି ବ୍ୟଙ୍ଗ କରିନାହିଁ। ମହାରଣା ଟାଉଟର ନୁହନ୍ତି, ଦୁହେଁ ସରଳ, ଅତ୍ୟନ୍ତ ଉଦାର ବ୍ୟକ୍ତି। ଘଟଣାଚକ୍ରରେ ସେମାନେ ଯେଉଁ ଅବସ୍ଥାକୁ ଆସୁଛନ୍ତି, ତାଙ୍କର ଗୋଟେ ଉତ୍ତୀର୍ଣ୍ଣ ଘଟୁଛି ତାଙ୍କ ଜୀବନରେ, ତାଙ୍କ ଚେତନାରେ ଗୋଟେ ପ୍ରମୋସନ ହେଉଛି। ସେଇ ପ୍ରମୋସନର ଫଳ ହେଉଛି ରାଜନୀତି ପ୍ରତି ନିରାସକ୍ତି ସେମାନଙ୍କର। ମୁଁ ୟା ଅର୍ଥ କହୁନାହିଁ ଯେ ଆପଣ ରାଜନୀତି କରିବେ ନାହିଁ ବୋଲି। ମୁଁ ଖାଲି କହୁଛି ଯେ ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଏମିତି ଘଟଣା ଘଟିପାରେ। ଗୋଟେ କଙ୍କୁବାଇନି ବୋଲି ଗୋଟେ ଗପ ଅଛି ମୋର। ଛୋଟିଆ ରାଜ୍ୟଟିଏ, ରାଜା ମରିଯାଇଛନ୍ତି, ତାଙ୍କ ତରୁଣ ପୁତ୍ର ଏମଏଲଏ ହେବା ପାଇଁ ଛିଡ଼ା ହେଇଛନ୍ତି। ସେଇ ଗାଁରେ ଗୋଟେ ପ୍ରଗତିଶୀଳ ଯୁବକ ଗୋଷ୍ଠୀ ଅଛନ୍ତି। ସେମାନେ ସାମନ୍ତବାଦ, ରାଜତନ୍ତ୍ର ଏସବୁ ବିରୋଧୀ, ସ୍ୱାଭାବିକ, ଖୁବ୍ ଭଲ କଥା। ଏବଂ ସେମାନେ ଶୁଣୁଛନ୍ତି ଯେ ରାଜାଙ୍କର ଜଣେ କଙ୍କୁବାଇନ ସ୍ତ୍ରୀ ଲୋକମାନଙ୍କୁ ମତଉଛି ଏଇ ଯୁବକ, ରାଜା ତ ନୁହେଁ ବର୍ତ୍ତମାନ, ରାଜକୁମାର ଯିଏ ଥିଲେ, ତାଙ୍କୁ ଭୋଟ ଦେବା ପାଇଁ। ଏବଂ ସେ ଗାଁ ଆମ୍ବ ତୋଟା ତଳେ ଗୋଟେ ସଭାର ଆୟୋଜନ କରିଛି ମହିଳାମାନଙ୍କୁ ନେଇକି। ଏମାନେ ଭାବୁଛନ୍ତି ଗୋଟେ ଖବରକାଗଜ ବାହାର କରିବେ, ତା ପ୍ରଥମ ସଂଖ୍ୟା ପାଇଁ ଦରକାର ଗୋଟେ ସେନ୍ସେସନ୍ ଦରକାର। ସେଇଠି ଯାଇକି ସେ କଙ୍କୁବାଇନକୁ ଏକ୍ସପୋଜ କରିଦେବେ ସେ କଙ୍କୁବାଇନ ବୋଲି ଲୋକଙ୍କ ଆଗରେ, ଲଜ୍ଜାରେ ସେ ଛଡ଼ିଯିବ ଯେତେବେଳେ, ସେଇଟା ସମ୍ବାଦ ହେବ। ତେବେ ରାଜକୁମାର ପ୍ରଥମେ ଚେଷ୍ଟା କରୁଛନ୍ତି, ସେମାନେ ହଲାପଲା କରିବା ପାରିନାହାନ୍ତି। ରାଜକୁମାର ଯାଇ ତା କ୍ଲବ୍ ଘରେ ପହଞ୍ଚି ଯାଇଛନ୍ତି। ପହଞ୍ଚିବା ପରେ ଏମାନେ କହୁଛନ୍ତି, ଆଜ୍ଞା, ଆପଣଙ୍କୁ କହୁଛି, ଆପଣମାନେ ବହୁତ ଭୋଟ ଦେବେ ନା। କେମିତି ଆପଣ ଜଣେ ଫର୍ମ, ଜଣେ ଭୂତପୂର୍ବ ରାଜକୁମାର, ଆପଣଙ୍କୁ କେମିତି ଭୋଟ ଦେବୁ ଆମେ? ସେତେବେଳେ ରାଜକୁମାର ତାଙ୍କ ସିଗାରେଟ ଖୋଳଟ କାଢ଼ିକି ସମସ୍ତେ ସିଗାରେଟ ଦେଇସାରିଲେଣି ଗୋଟେ ଗୋଟେ। ସିଏ କହୁଛନ୍ତି, ଯଦି ମୁଁ କହିବି ଆପଣ ଭୂତପୂର୍ବ ଶିଶୁ, ଆପଣ ସିଗାରେଟ ପିଇବା ଉଚିତ ନୁହେଁ, ଏଇଟା ଠିକ୍ ହେବ କି? ତେଣୁ ଭୂତପୂର୍ବ କ'ଣ ତା କଥା ସେଥିରେ କ'ଣ ଅଛି? ସେ ଯାହା ହଉ, ଏମାନେ ଯାଇକି ସେଠି ପହଞ୍ଚି, ଏଇ ଯୁବକ ଦଳ ପହଞ୍ଚନ୍ତି। ହଠାତ୍ ସେ ସମାବେଶ ଆଗରେ ସେ କଙ୍କୁବାଇନଟି ଠିଆ ହେଇଛି, ସତୀ ଦେଇ ତାର ନାମ। ଏବଂ ଏମାନେ ପହଞ୍ଚିବାର ଦେଖି ସେ ଆଶ୍ଚର୍ଯ୍ୟ ହେଉଛନ୍ତି, ପଚାରୁଛନ୍ତି, ବାବା, କୁଆଡ଼େ ଆସିବ ବାବା ମାନେ? ନା, ଆମେ ଆସିଛୁ ତୁମର ପରିଚୟ। ପରିଚୟ? ତମେ ମୋତେ ଚିହ୍ନିଛ? ତମ ମା ମାନେ ଚିହ୍ନିଥିବେ ମୋତେ, ତମେମାନେ ଚିହ୍ନିଛ? ନା, ଆମେ ଚିହ୍ନିଛୁ। ପାଟି କରିକି, ତମେ କଙ୍କୁବାଇନ। ଆହା ପୁଅଟି ମାନ, ତମେ କେମିତି ଜାଣିଲେ ଏ କଥା? ଆରେ ନୃତ୍ୟ ଲଡୁ ଆଣେ, ଏମାନଙ୍କୁ ଦେ, ଗୋଟେ ଲଡୁ ଦେ। ସେ ଇନୋସେଣ୍ଟ, ତାର ଯୋଉ କଙ୍କୁବାଇନ ଷ୍ଟେଟାସ୍ ଆମ ଦୃଷ୍ଟିକୋଣରୁ ସିଏ ଯାହା, ତା ଦୃଷ୍ଟିକୋଣରୁ ସିଏ ନୁହେଁ। ସିଏ କହୁଛି, ରାଣୀ ମଲାବେଳେ ମୋ ହାତ ଧରି କହିଥିଲେ, ବା ଭଉଣୀ, ମୋ ପୁଅଟାକୁ ଦେଖିବ ତମେ, ଏ ଟୋକାଟା ରାଜାଟା ପାଷଣ୍ଡ ଥିଲା, ସେ କହୁଛି ନିଜେ, କିନ୍ତୁ ପୁଅଟି ସୁଧାର ବଡ଼, ମୁଁ ତାକୁ ଆଉ ନ କଲେ କ'ଣ କରିବି? ଆହା, ତମମାନେ ମୋତେ ଚିହ୍ନିଛ? ତାର ପରିଚୟ ପ୍ରତି ତାର ଗ୍ଲାନିବୋଧ ନାହିଁ। ସିଏ ଏକ ପବିତ୍ର ଆତ୍ମା। ସିଏ ଘଟଣାଚକ୍ର ସମାଜରେ ତାର ଯେଉଁ ଅବସ୍ଥା, ସେ ଅବସ୍ଥା ପାଇଁ ସିଏ ଦାୟୀ ନୁହେଁ। କିନ୍ତୁ ୟାର ତାତ୍ପର୍ଯ୍ୟ କେହି ବୁଝିନାହାନ୍ତି। ସେ ଅଧ୍ୟାପକ ଆଉ ଜଣେ କହୁଛନ୍ତି, ମୋତେ କହିଲେ ସେ କେଡ଼ି ଚତୁରୀ ସେ ମହିଳା, ଆପଣ ଠିକ୍ କ୍ୟାରେକ୍ଟରଟି କରିଛନ୍ତି। ହାୟ ଭଗବାନ, ମୂଲ୍ୟାୟନର ମୂଲ୍ୟ କ'ଣ, କେତେ ଦୂର ବିଭ୍ରାନ୍ତିକର ହେଇପାରେ ଏବଂ କେତେ ବିଡ଼ମ୍ବନାପୂର୍ଣ୍ଣ ହେଇପାରେ ଏଇ ଯେଉଁ ସମସାମୟିକ ମୂଲ୍ୟାୟନ। ଏବଂ ସମସାମୟିକ ମୂଲ୍ୟାୟନ କେତେବେଳେ କୌଣସି ମନସ୍ତାତ୍ତ୍ୱିକ ନୀତି, ଭାଷାଗତ ନୀତି, ସାହିତ୍ୟିକ ନୀତି ଉପରେ ପର୍ଯ୍ୟବସିତ ନୁହେଁ। ଆଜି 9 ତାରିଖ, ଆଜି 9 ତାରିଖ ମେ, ଠିକ୍ 75 ବର୍ଷ ଆଗେ ଏଇ ଦିନ 9 ତାରିଖ ମେ 1933 ମସିହାରେ ଜର୍ମାନୀର ମ୍ୟୁନିକ୍ ସହରରେ ପୃଥିବୀର ବୃହତ୍ତମ ଗ୍ରନ୍ଥ ବହ୍ନି ଉତ୍ସବ ହେଇଥିଲା। ହଜାର ହଜାର ବହି, ସେ ବହିର ଲେଖକ ବାର୍ନାର୍ଡ ଶଠୁ ଆରମ୍ଭ କରି, ଗାନ୍ଧୀଠୁ ଆରମ୍ଭ କରି, କାର୍ଲ ମାର୍କ୍ସଠୁ ଆରମ୍ଭ କରି, ଜର୍ମାନର ସବୁଠୁ ଜନପ୍ରିୟ ଲେଖକ ଯିଏ ଥମାସ ମ୍ୟାନ୍, ସେ ଜିଉ ଥିଲେ ବୋଲି ତାଙ୍କର ବହି ସବୁ ଆଣିକି ସେଥିରେ ଅଗ୍ନି ସଂଯୋଗ କରାଗଲା। 10 ତାରିଖ ପର୍ଯ୍ୟନ୍ତ ହୁ ହୁ ହେଇକି ଜଳୁଥିଲା। ବୋଧେ ପ୍ରକୃତି ଆଉ ସହିପାରିଲା ନାହିଁ, ବର୍ଷା ଆସିକି ତାକୁ ଲିଭେଇ ଦେଲା।
ଗୋବେଲ୍ସ ନିଜେ ହିଟଲର ପ୍ରିୟ ମନ୍ତ୍ରୀ ଏଇ କାମ ତଦାରଖ କରୁଥିଲା ଏବଂ 40,000 ଲୋକ ଦର୍ଶକ ଭାବରେ ରହିକି ହାତତାଳି ଦେଉଥିଲେ। ସେଇ ସମସ୍ତ ଲୋକ ଦିନେ ଥମାସଙ୍କୁ ପ୍ରଶଂସା କରୁଥିଲେ, ଆମ ଜାତିର ଗର୍ବ ବୋଲି କହୁଥିଲେ। କିନ୍ତୁ ଯେଉଁଦିନ ଥମାସ ମ୍ୟାନ୍ ଇହୁଦୀ ଭାବରେ ପରିଚିତ ହେଇକି ହିଟଲର ଦ୍ୱାରା ଅପମାନିତ ଏବଂ ଦେଶ ଛାଡ଼ି ପଳେଇଗଲେ ସିଏ, ତାପରେ ସିଏ ଶତ୍ରୁ, ତାଙ୍କର ବହି ମଧ୍ୟ ଗୋଟେ ଗୋଟେ ବିଷର ଆଧାର, ତାକୁ ପୋଡ଼ି ଦିଆଯାଉଛି। ସମସାମୟିକ ମୂଲ୍ୟ ପୁସ୍ତକର ଅଗ୍ନି ଉତ୍ସବ ବହୁତ ହେଇଛି। 2000 ବର୍ଷ ତଳେ ଯେତେବେଳେ ସି ହୁଆଙ୍ଗ ଥିଲା ଚାଇନାର ପ୍ରଥମ ସମ୍ରାଟ ଚୀନ ଦେଶର, ସିଏ ଅନେକ ଦେଶକୁ ଏକତ୍ର କରିକି ସାମ୍ରାଜ୍ୟ ଗଠନ କରିଥାଏ। ସେତେବେଳେ ମଧ୍ୟ ଲୋକେ ବହି ପଢ଼ିବା କ'ଣ ଦରକାର? ବହି ମାନେ ସେତେବେଳେ ବିରାଟ ବିରାଟ କାଠଗଣ୍ଡାରେ ସବୁ ଲେଖା ହେଇଥିବ, କାଠଖଣ୍ଡ ମାନଙ୍କରେ କାଠର ସ୍ଲେଟ୍ କିମ୍ବା କାଠର ତାକୁ କାଠର ଗୋଟେ ଗୋଟେ ରୋଲ୍ ତାକୁ ଗଡ଼େଇ ଗଡ଼େଇକି ପଢ଼ିବାକୁ ପଡ଼ିବ ସେ ଯାହା ଲେଖା ହେଇଛି। ଅଧିକାଂଶ ବହିର ବିଷୟବସ୍ତୁ ହେଲା କନଫ୍ୟୁସିୟସଙ୍କ ଲେଖା ସବୁ, ତାଙ୍କର ବକ୍ତବ୍ୟ ସବୁ। ହଜାର ହଜାର ଗାଁ ଗଣ୍ଡା ଧରିକି ସମସ୍ତ ବହି ପଢ଼ା ହେଲା। କେହି ଅନିଚ୍ଛୁକ ଥିଲେ, ସେହି ବହି ସହ ଲେଖକକୁ ନେଇକି ଗ୍ରେଟ୍ ୱାଲ୍ ତିଆରି ଚାଲିଛି ସେତେବେଳେ, ତା ଭିତରେ ସାମିଲ କରିଦେଇକି ପୋତି ଦିଆହେଉଥିଲା। ଆଜି ମଧ୍ୟ ଗ୍ରେଟ୍ ୱାଲ୍ର ଗୋଟେ ଅଂଶ ଝଡ଼ି ପଡ଼ିଲେ କଙ୍କାଳ ସବୁ ବାହାରି ଆସେ ତା ଭିତରୁ। ଆଲେକ୍ଜାଣ୍ଡାର ଯେଉଁ ବିଖ୍ୟାତ ଲାଇବ୍ରେରୀ, ତାକୁ ପୋଡ଼ିଦେଲେ ଜଣେ ଶାସକ। ସେ କହିଲେ ତାଙ୍କ ଧର୍ମରେ ଯାହା ସବୁ ଅଛି ଯଦି ଏସବୁ ବହି ନଥିବ ଏ ରହିବାର ଅଧିକାର ନାହିଁ। ତାଙ୍କ ଧର୍ମରେ ଯାହା ନାହିଁ ଯଦି ଏସବୁ ବହିରେ ସେସବୁ ଥିବ ରହିବାର ଅଧିକାର ନାହିଁ। ଅତଏବ ସମଗ୍ର ବହି ପଡ଼ିଲେ। କିନ୍ତୁ ସେଗୁଡ଼ିକ କରୁଥିଲେ ଜଣେ ବ୍ୟକ୍ତି, ଜଣେ ଜଣେ ବ୍ୟକ୍ତି 40,000 ଲୋକ ହାତ ତଳେ ଦେଇକି କେତେବେଳେ ଗୋଟାଏ ଗ୍ରନ୍ଥ ଅଗ୍ନ୍ୟୁତ୍ପାତ ଉତ୍ସବକୁ ସମର୍ଥନ କରୁନଥିଲେ। We the people, ଆମର ଚରିତ୍ର ହେଉଛି ଏଇଆ। ତେଣୁ ସମସାମୟିକ କୌଣସି ପ୍ରକାର ସମ୍ବେଦନାକୁ ବିଶ୍ୱାସ କରିହେବ କି? ଗୋଟେ ବିରାଟ ପ୍ରଶ୍ନ। ଏପରିକି ଜଣେ କବି ଆଉ ଜଣେ କବିର ମର୍ମ କେତେ ବୁଝିପାରେ? ଯତୀନ ବାବୁ, ଅନନ୍ତ ବାବୁ, ଆପଣ ତ ଇଂରାଜୀ ସାହିତ୍ୟର ଜଣେ ଧୁରନ୍ଧର ପାଠକ, ଅନେକ ଏଠି ଅଛନ୍ତି ସେଭଳି। ମନେ ପକାନ୍ତୁ ସେଇ ଘଟଣା ଯେତେବେଳେ ଏବାରକ୍ରମ୍ବି ଆଉ ଏଜରା ପାଉଣ୍ଡ, ଏଜରା ପାଉଣ୍ଡ ବିଖ୍ୟାତ ଆଧୁନିକ କବି, କିନ୍ତୁ ତାଙ୍କ କବିତାକୁ ଆମର ଏବାରକ୍ରମ୍ବି, ଲେସଲି ଏବାରକ୍ରମ୍ବି ସିଏ ପସନ୍ଦ କରୁନଥାନ୍ତି, କ୍ରିଟିସାଇଜ୍ କରୁଥାନ୍ତି। ଏଜରା ପାଉଣ୍ଡ ଘୋଷଣା କଲେ, ଯିଏ ମୋ କବିତା ବୁଝୁନାହିଁ ତାଙ୍କ ଭାଷାରେ, ସିଏ ଗୋଟାଏ ହ୍ୟୁମାନ୍ ମେନାସ୍, ତାର ବଞ୍ଚିବାର ଅଧିକାର କିଛି ନାହିଁ, he is a danger to civilization. ଏବଂ ତାକୁ ଡୁଏଲ୍ ପାଇଁ ଆହ୍ୱାନ କଲେ, ଦ୍ୱନ୍ଦ୍ୱ ଯୁଦ୍ଧ ହେବ। ଏଜରା ପାଉଣ୍ଡ ଜଣେ ବଡି ବିଲ୍ଡର, ଏବାରକ୍ରମ୍ବି ଏତେ ମୋଟ ଚଷମା ପିନ୍ଧନ୍ତି, ଏଡ଼ିକି ଟିକେ ମଣିଷ, ପତଳା, ଫୁଙ୍କିଦେଲେ ଉଡ଼ିଯିବେ। ତାଙ୍କୁ ସେ ଆହ୍ୱାନ କରୁଛନ୍ତି ଯୁଦ୍ଧ ହେବ, ଦ୍ୱନ୍ଦ୍ୱ ଯୁଦ୍ଧ। କିନ୍ତୁ ଗୋଟେ ମଜା କଥା ହେଲା, ଦ୍ୱନ୍ଦ୍ୱ ଯୁଦ୍ଧରେ ଯିଏ ଆହ୍ୱାନ କରିବ, ଯାହାକୁ ଆହ୍ୱାନ କରିବ, ଅସ୍ତ୍ର କ'ଣ ହେବ ସେଟା ସେ ନିରୂପଣ କରିବ, ଯାହାକୁ ଆହ୍ୱାନ କରାଯାଇଛି। ଏବା ଇଏ କହିଲେ ରିଭଲଭର କିମ୍ବା ଲାଠି କିମ୍ବା ଛୁରୀ। ସିଏ କହିଲେ ନା, ତମର ଯେତେ ଅନସୋଲ୍ଡ କବିତା ବି ଅଛି ଅବିକ୍ରି ବହି, ମୁଁ ଆଉ ଯେତେ ଅବିକ୍ରି କବିତା ବହି ସେ ଆଣିକି ରହିବା, ତମେ ତମ ବହି ଫୋପାଡ଼ିବ, ମୁଁ ମୋ ବହି ଫୋପାଡ଼ିବି। ବାସ୍, ସେତିକି ସରିଗଲା, ଆଉ ଯୁଦ୍ଧ ହେଇନି। ତାପରେ ଜଣେ କବି ମଧ୍ୟ ନିଜର କବିତା ପ୍ରତି ସମ୍ବେଦନଶୀଳତା ହରାଇ ବସେ। ୟାର ଗୋଟେ ବିରାଟ ଦୃଷ୍ଟାନ୍ତ, ବ୍ରାଉନିଂ ଗୋଟେ ସୁନ୍ଦର କବିତା ଲେଖିଲେ, ସଡ଼େଲ ବୋଲି କବିତା, ଏବେ ବି ଯେତେବେଳେ ପଢ଼ୁଥିବେ ଆପଣମାନେ। ସେ କବିତା ଯେତେବେଳେ ସେ ଲେଖିଛି, ପ୍ରକାଶ ପାଇଲା, ସେତେବେଳେ ଟେନିସନ୍ ଗୋଟେ ହସ୍ପିଟାଲ ଥିଲେ। କବିତା ପଢ଼ିକି ଗୋଟିଏ ଷ୍ଟାଞ୍ଜା ବୁଝିପାରିଲେନି କିଛି। ତାପରେ ହସ୍ପିଟାଲ ଆସିବା ପରେ ବହୁଦିନ ପରେ ଦିନେ ଦେଖା କଲେ ବ୍ରାଉନିଂ ସାଙ୍ଗେ ଦେଖା କରି କହିଲେ, ଆରେ ଏଇ ଷ୍ଟାଞ୍ଜାଟାର ଅର୍ଥ କ'ଣ ମୋତେ ବୁଝେଇଦେଲ ଟିକେ। ଟିକେ ଚୁପ୍ ରହି କହିଲେ ବ୍ରାଉନିଂ ଯେ କବିତାଟି ଏଇ ଷ୍ଟାଞ୍ଜା ମୁଁ ଲେଖିଲା ବେଳେ ୟାକୁ ଦୁଇ ଜଣ ବୁଝିଥିଲେ, ଜଣେ ମୁଁ ଆଉ ଜଣେ ଭଗବାନ। ବର୍ତ୍ତମାନ ଖାଲି ଭଗବାନ ବୁଝିପାରିବେ, ମୁଁ ଆଉ ପାରିବିନି। ନିଜ କବିତାର ମୂଲ୍ୟାୟନ ତାଙ୍କ ଦ୍ୱାରା ହେଇଛି। କିନ୍ତୁ କଥା ହେଉଛି, ଏ ସମସ୍ତ ସତ୍ତ୍ୱେ ଗୋଟେ ସାର୍ବଜନୀନ ଯେଉଁ ସ୍ୱୀକୃତି, ସମ୍ବେଦନ, ଯାହାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ପୁଣି ମହାଭାରତ ପ୍ରସଙ୍ଗକୁ ଫେରୁଛି।
କିମ୍ବା ମହାଭାରତ ପ୍ରସଙ୍ଗ ଆପଣମାନେ ପୁରୁଣା ହେଇଯିବଣି ବହୁତ। ଧରନ୍ତୁ ସୋରାବ ଆଣ୍ଡ ରୁସ୍ତମ। ଯେତେବେଳେ ମାଥୁ ଆର୍ନଲ୍ଡକୁ ସୋରାବ ରୁସ୍ତମ ଆପଣ ପଢ଼ିବେ, କାହାଣୀ ଜଣା ସମସ୍ତେ ମନେ ଅଛି ତ? ରୁସ୍ତମ ଜଣେ ବୀର ପୁରୁଷ। ଏଇଟା ଐତିହାସିକ ଘଟଣା, ଏଇଟା କିମ୍ବଦନ୍ତୀ ନୁହେଁ, ଏଇଟା କାହାଣୀ ନୁହେଁ, ଇଏ ଲିପିବଦ୍ଧ ଇତିହାସ, ଖୁବ୍ ପ୍ରାଚୀନ ଇତିହାସ ଅବଶ୍ୟ। ଏବଂ ବିରାଟ ଯୋଦ୍ଧା ହେଉଛନ୍ତି ସିଏ ଇରାନର କ'ଣ ସୋରାବ ରୁସ୍ତମ। ଏବଂ ଯେତେବେଳେ ରୁସ୍ତମ ଯୁବକ ସେନାପତି ରାଜାଙ୍କର କାଜିନ ମଧ୍ୟ ସିଏ, ସେତେବେଳେ ସିଏ ଗୋଟେ ଦେଶ ଭ୍ରମଣ ଯାଇକି ଗୋଟେ ସାମନ୍ତ ରାଜ୍ୟର ଅତିଥି ହେଇଛନ୍ତି। ସେ ସାମନ୍ତ ରାଜ୍ୟର ଯେ ରାଜକନ୍ୟା ତାକମିନା, ସିଏ ତାଙ୍କୁ ଭଲ ପାଇଛନ୍ତି। ସେଠି ସେ ଅସୁସ୍ଥ ହୋଇ ପଡ଼ିଛନ୍ତି। ଦୁହିଁଙ୍କ ବିବାହ ହେଇଛି। ବିବାହ ହେବା ପରେ ପରେ କିନ୍ତୁ କିଛି ଦିନ ପରେ ହଠାତ୍ ରାଜାଙ୍କର ଖବର ଯାଇ ପହଞ୍ଚି ଯେ ତୁମେ ଶୀଘ୍ର ଫେରିଆସ, ଆମ ଶତ୍ରୁପକ୍ଷ ଆକ୍ରମଣ କରିବାକୁ ଆସୁଛନ୍ତି। ରୁସ୍ତମ ଫେରି ଆସିଲେ, କିନ୍ତୁ ଫେରି ଆସିବା ପାଇଁ ଗୋଟେ କବଚ ଦେଲେ ତାଙ୍କ ସ୍ତ୍ରୀଙ୍କୁ। ତାକମିନାକୁ କହିଲେ, ଯଦି ପୁଅ ହେବ ତା ବାହୁରେ ଏଇଟିକୁ ବାନ୍ଧିଦେବ ଆଉ ମୋତେ ଖବର ଦେବ ନିଶ୍ଚୟ, ଝିଅ ହେଲେ ତୁମେ ରଖିଥାଅ, ଚିନ୍ତା ନାହିଁ କିଛି। ଚାଲିଗଲେ ସେ। ତାକମିନା ଜାଣିଥିଲେ ଆଉ ସ୍ୱାମୀ ସାଙ୍ଗରେ କେବେ ଦେଖା ହେବନି। ତାଙ୍କର ପୁତ୍ର ସନ୍ତାନଟି ହେଲା। ରୁସ୍ତମଙ୍କର ଲୋକ ଯାଇ ପହଞ୍ଚିଲେ ଦେଖିବା ପାଇଁ କ'ଣ ହେଇଛି ବୋଲି। ଇଏ କହିଲେ ଝିଅଟି ହେଇଛି। ସେ ଫେରିଗଲେ, ଆଉ ରୁସ୍ତମ ତାଙ୍କୁ ମନେ ପକାଇ ନାହାନ୍ତି ସୋରାବ। ଯେତେବେଳେ ଏଇ ପୁତ୍ର ସନ୍ତାନ ଯାହାର ନାମ ସୋରାବ, ସେ ବଢ଼ୁଛନ୍ତି ଉଠୁଛନ୍ତି, ଆସ୍ତେ ଆସ୍ତେ ବୟସ ବଢ଼ୁଛି, ସେତେବେଳେ ସେ ଶୁଣିବାକୁ ପାଇଲେ ତାଙ୍କ ବାପା ହେଉଛନ୍ତି କିମ୍ବଦନ୍ତୀ ପୁରୁଷ ରୁସ୍ତମ। ଦିନେ ମୋ ବାପା ଆଗରେ ମୁଁ ଛିଡ଼ା ହେଇକି ପ୍ରମାଣ କରିଦେବି ଯେ ମୁଁ ତାର ଯୋଗ୍ୟ ପୁତ୍ର। ଏବଂ ଅସ୍ତ୍ର ବିଦ୍ୟାରେ ଧୁରନ୍ଧର ହେବା ନିମନ୍ତେ ଯେତିକି ଥିଲେ ବୀର ସେ ଦେଶ, ତାଙ୍କର ଯେଉଁ ସେଇ ଛୋଟ ରାଜ୍ୟଟି, ତାର ଯେତିକି ବେଶୀ ବୀର ଯୋଦ୍ଧା ଥିଲେ, ଅନ୍ୟ ରାଜ୍ୟର ଯୋଦ୍ଧାମାନଙ୍କୁ ଅଣାଗଲା, ତାଙ୍କ ଅଜା ଆଣିଦେଲେ, ତାଙ୍କଠୁ ତାଲିମ ପାଇ ପାଇକି ଜଣେ ଅତ୍ୟନ୍ତ ଚମତ୍କାର ଯୋଦ୍ଧା ଭାବରେ ସେ ଉତ୍ତୀର୍ଣ୍ଣ ହେଲେ। ତାଙ୍କ ବୟସ ଯେତେବେଳେ 20 ବର୍ଷ। ଏବଂ ଏତିକି ବେଳେ ଦିନେ ସେଇ ଦୁଇ ଦେଶ ଭିତରେ ଯୁଦ୍ଧ ହେଉଛି ଏବଂ ଇଏ ଇରାନର ଯେଉଁମାନେ ବିରୋଧୀ ଦେଶ, ସେଇ ଦେଶ ସହିତ ଏଇ ଯେଉଁ ସାମନ୍ତ ରାଜା ସାମିଲ ହେଇଯାଇଛନ୍ତି। ଶତ୍ରୁପକ୍ଷର ଅନ୍ୟତମ ସେନାପତି ହେଇକି ଯାଇଛନ୍ତି ସୌରାବ ଏବଂ ଯାଇକି ସେଠି ଚ୍ୟାଲେଞ୍ଜ କରୁଛନ୍ତି। ସେତେବେଳେ ଏଇ ପରମ୍ପରା ଥିଲା ଯେ ଯୁଦ୍ଧ ହେଇକି ଦୁଇ ସୈନ୍ୟ ଦଳରୁ ହଜାର ହଜାର ମରିବେ କାହିଁକି? ତମେ ଜଣେ ବୀର ଯୋଦ୍ଧାକୁ, ତମର ଜଣେ ବୀର ପ୍ରତୀକ ଯୋଦ୍ଧା, ପ୍ରତୀକାତ୍ମକ ତମ ସୈନ୍ୟ ଦଳର ପ୍ରତୀକାତ୍ମକ ପ୍ରତିନିଧି ଏବଂ ଆମ ଦଳର ପ୍ରତୀକାତ୍ମକ ପ୍ରତିନିଧି ଦୁଇ ଜଣ ଆସିକି ଦୁଇ ଜଣ ଯୁଦ୍ଧ କରନ୍ତୁ, ଫେନ୍ସିଂ କରନ୍ତୁ, ତାପରେ ଯିଏ ଜିତିବ ସେଇ ପକ୍ଷର ଜୟ ହେଲା ବୋଲି କୁହାଯିବ। ଯଦି ଏ ଚ୍ୟାଲେଞ୍ଜ ଦିଆଯାଏ ତାହେଲେ ଅନ୍ୟ ପକ୍ଷ ଅପସରି ଯିବାର ଅର୍ଥ ସେ ପରାଜିତ ହେଇଗଲେ। କିନ୍ତୁ ସେତେବେଳେ ରୁସ୍ତମ ରାଜାଙ୍କ ଉପରେ ରାଗି ଯାଇକି କୌଣସି କାରଣରୁ ଗୋଟେ ନିର୍ଜନ ଜାଗାରେ ରହୁଥାନ୍ତି ଏବଂ ଯୁଦ୍ଧ କରିବାକୁ ମନା କରିଥାନ୍ତି। କିନ୍ତୁ ରୁସ୍ତମ ବିନା ଏଭଳି ଚ୍ୟାଲେଞ୍ଜକୁ ସାମ୍ନା କରିବ କିଏ? ଏମାନେ ଚ୍ୟାଲେଞ୍ଜ ଦେଉଛନ୍ତି ଅର୍ଥ ଜଣେ ଅସାଧାରଣ ବୀର ପୁରୁଷଙ୍କ ପାଖରେ ରହିଛି, ନହେଲେ କେମିତି ସେ ଚ୍ୟାଲେଞ୍ଜ ଦେବେ? କିନ୍ତୁ ରୁସ୍ତମ ଯୁଦ୍ଧ କରିବାକୁ ଅନିଚ୍ଛୁକ। ରାଜା ନିଜେ କ୍ଷମା ପ୍ରାର୍ଥନା କରୁଛନ୍ତି ଏବଂ କହୁଛନ୍ତି ତମେ ଯୁଦ୍ଧ କର, ନହେଲେ ଉପାୟ ନାହିଁ, ଦେଶର ସମ୍ମାନ ଦୃଷ୍ଟିରୁ ସେ ଆସିଛନ୍ତି ସେପଟୁ। କିନ୍ତୁ ରୁସ୍ତମ କହୁଛନ୍ତି ମୋର ନାମ ପ୍ରକାଶ କରିବନି, ଗୋଟିଏ ଅଜଣା ଯୁବକଟି ଆସିଛି, ତାକୁ ମୁଁ ଗୋଟେ ମିନିଟ୍ ଶେଷ କରିଦେବି। କିନ୍ତୁ ରୁସ୍ତମ, ମହାବୀର ରୁସ୍ତମ ଗୋଟେ ଅଜଣା ଯୁବକ ସହ ଯୁଦ୍ଧ କରିଛନ୍ତି, ୟାଠୁ ବଳି ଅପମାନ କ'ଣ ହେଇପାରେ? ତେଣୁ ମୋ ନାମ କହିବନି। ତେଣୁ ନିଜର ନାମ ପ୍ରକାଶ ନ କରି ସୌରାବ ଭାବୁଥିଲେ ନିଶ୍ଚୟ ରୁସ୍ତମ ଆସିବେ କି ସବୁ ଯୁଦ୍ଧ କରିକି ଇଏ ହଠାତ୍ ଅସ୍ତ୍ର ଥୋଇଦେଇ କହେ, ବାପା ତୁମେ ବୁଝିଲ ତ ମୁଁ ତୁମର ଯୋଗ୍ୟ ପୁତ୍ର ବୋଲି। ୟାର ଏତିକି ମାତ୍ର ଆବେଗ, ଏତିକି ମାତ୍ର ଗୋଟେ ଶିଶୁ ସୁଲଭ, ଗୋଟେ ବାଳୁତ ସୁଲଭ ଗୋଟେ ବିରାଟ ଆବେଗ ତାର ସେଇଟା। ଯେତେବେଳେ ଶୁଣିଲା ରୁସ୍ତମ ଆସୁନାହାନ୍ତି, ବଡ଼ ମର୍ମାହତ ହେଇଗଲା ସେ। ତଥାପି ଆଉ ତ ଉପାୟ କିଛି ନାହିଁ, ଯୁଦ୍ଧ କରିବାକୁ ପଡ଼ିବ। ଆରମ୍ଭ ହେଲା ଯୁଦ୍ଧ। ରୁସ୍ତମ ଭାବିଥିଲେ ଗୋଟେ ମିନିଟ୍ ଶେଷ କରିଦେବେ ସବୁ। ଘଣ୍ଟା ପରେ ଘଣ୍ଟା ଯୁଦ୍ଧ ଚାଲିଛି, ଉପାୟ କିଛି ନାହିଁ। ରୁସ୍ତମ ବ୍ୟାକୁଳ ଭୁଲିଗଲେଣି ଯେ ସିଏ ଛଦ୍ମ ଭାବରେ ବିନା ନାମରେ ସିଏ ଯୁଦ୍ଧ କରୁଛନ୍ତି। ଗୋଟିଏ ମୁହୂର୍ତ୍ତରେ ନିଜ ଉପରେ ଅଭିମାନ କରିକି ନିଜକୁ, ନିଜ ରୁଦ୍ରଭାବକୁ ଜାଗୃତ କରିବା ପାଇଁ କହୁଛନ୍ତି ରୁସ୍ତମ। ସେ ଶବ୍ଦ ଶୁଣିଦେବା ମାତ୍ର ସୋରାବ କ୍ଷାନ୍ତ ଏବଂ ରୁସ୍ତମଙ୍କର ବର୍ଚ୍ଛା ଯାଇକି ତା ହୃଦୟ ଭେଦ କରିଛି। ଯୁବକ ପଡ଼ିଯାଇଛି, ପଡ଼ିଯାଇ କହୁଛି, ତମେ ଭାବନା ତମେ ମୋତେ ନିହତ କରିଛ ବୋଲି। ମୋତେ ନିହତ କରିଛି ମୋର ବାପାଙ୍କର ନାମ ରୁସ୍ତମ। କ'ଣ ବାଜେ କଥା କହୁଛ ତମେ? Rustam had no son. ରୁସ୍ତମର ପୁଅ କିଛି ନଥିଲେ? ରୁସ୍ତମ ସେୟା ଭାବୁଥିଲେ ତାଙ୍କର ପୁଅ ନାହିଁ ବୋଲି। ମୋର ଏଇ ଯେଉଁ ତାଙ୍କର ଯେଉଁ ପରିଧାନ, ୟାକୁ ଉଠେଇ ଦିଅ, ଦେଖ। ଦେଖିଲା ତାଙ୍କ ସେଇ କବଚଟି ସେଠି ରହିଛି। ସ୍ତମ୍ଭୀଭୂତ ସ୍ଥବିର ରୁସ୍ତମ ତଳେ ବସି ପଡ଼ିଛନ୍ତି, ପୁଅର ମୁଣ୍ଡଟିକୁ କୋଳରେ ରଖିଛନ୍ତି। ମ୍ୟାଥ୍ୟୁ ଆର୍ନୋଲ୍ଡ କବିତା ଏଠି ଶେଷ କରିକି ଯେଉଁ ଲାଷ୍ଟ ଷ୍ଟାଞ୍ଜା ଯତ୍ନ ଲକ୍ଷ୍ୟ କରିବେ, ଲାଷ୍ଟ ଷ୍ଟାଞ୍ଜାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଉ ୟାର ଉଲ୍ଲେଖ କିଛି ନାହିଁ। ଖାଲି କେମିତି ଗୋଟେ ବିରାଟ ନଦୀ ବହମାନ ହେଇକି ଚାଲିଛି, ଉପତ୍ୟକା, ପର୍ବତ, ଅରଣ୍ୟ ଭିତରେ ଦେଇ ଯାଇକି ସମୁଦ୍ରରେ ପଡ଼ିଛି। ମଝିରେ ଗୋଟେ ମଧ୍ୟ ଫୁଲ ଷ୍ଟପ୍ ନାହିଁ। ଅର୍ଥାତ୍ ମହାକାଳର ଯେଉଁ ଗତି, ଯେଉଁ ଗତିକୁ ଆମେ ଥମେଇ ଦେଇପାରିବା ନାହିଁ, ଏସବୁ କିଛି ତା ପାଖରେ ସବୁ ସରିଯାଇଛି ଏଠି। ଏ କାହାଣୀ ଆମେ ପଢ଼ୁ, ସେତେବେଳେ ଆମେ ଜାଣିବୁ ଏ ଗୋଟେ ଟ୍ରାଜେଡ଼ି, ସେତିକି। ଯେତେବେଳେ ଆପଣ ୟା ଉପରେ ଆଉ ଟିକେ ଧ୍ୟାନସ୍ଥ ହେବେ, ଏକାଗ୍ର ହେବେ, ସେତେବେଳେ ବୁଝିବେ ଟ୍ରାଜେଡ଼ି ନୁହେଁ, ଇଏ ଏକ ବିରାଟ ସତ୍ୟ। ସାରା ଜୀବନ ଧରିକି ରୁସ୍ତମ ଯେଉଁ ପ୍ରକାର ମୂଲ୍ୟବୋଧକୁ କେନ୍ଦ୍ର କରିକି ନିଜର ପରିଚିତି, ନିଜର ବ୍ୟକ୍ତିତ୍ୱ ଅନୁଭବ କରିଛନ୍ତି, ମୁଁ ବୀର ରୁସ୍ତମ, ସାରା ଜୀବନ ତାଙ୍କର ଧ୍ୟେୟ ହେଇଛି ଏଇ ଯେଉଁ ମୂଲ୍ୟବୋଧଟି, ବୀରତ୍ୱ, ବ୍ୟକ୍ତିଗତ ବୀରତ୍ୱ, ଗର୍ବ, ଔଦ୍ଧତ୍ୟ। ସେ ଗୋଟାଏ ମୁହୂର୍ତ୍ତରେ ସେ ସାରା ଜୀବନର ସେଇ ମୂଲ୍ୟବୋଧ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ସେଇ ମୁହୂର୍ତ୍ତରେ ସେ ଭାବିଥିବେ, ମୁଁ ଯଦି ବୀର ରୁସ୍ତମ ନ ହେଇକି ଗୋଟେ କବଲାର ଗୋଟେ ମୋଚି ହେଇଥାନ୍ତି, ସାରା ଜୀବନ ମୋର ଜୀବନ ସାର୍ଥକ ହେଇଥାନ୍ତା। ଏଇ ଯେଉଁ ସତ୍ୟଟି, ଏଇଟା ସାଙ୍ଗେ ସାଙ୍ଗେ ଆସିବନି ମନକୁ, ଜଣେ ସାଧାରଣ ପାଠକ ମନକୁ ଆସିବନି। ଜଣେ ଦରଦୀ ପାଠକ ଯେତେବେଳେ ୟା ଉପରେ ଏକାଗ୍ର ହେବ, ସେତେବେଳେ ସେ ବୁଝିବ। ଯାହା ମୁଁ କହିଲି ଯେ ଯଦିଓ ପାଠକୀୟ ସମ୍ବେଦନ ଗୋଟେ ନିର୍ଦ୍ଦିଷ୍ଟ ଧାରା ନାହିଁ, ନିର୍ଦ୍ଦିଷ୍ଟ ଗୋଟେ ସ୍ତର ନାହିଁ, ଫ୍ଲାକ୍ଚୁଏଟ୍ କରେ, କିନ୍ତୁ ସାର୍ବଜନୀନ ଗୋଟାଏ ସମ୍ବେଦନ ରହିଥାଏ, ଯେଉଁଟା ମହାଭାରତ ପଛରେ ରହିଛି, ରାମାୟଣ ପଛରେ ରହିଛି ଏବଂ ଏଇଭଳି କୃତି ସାହିତ୍ୟ ସବୁ ପଛରେ ରହିଛି। ତା ରହସ୍ୟ ହେଲା, ଆମ ଚେତନାର ବହୁ ସ୍ତର ରହିଛି। ଏଇସବୁ ସୃଜନୀର ମର୍ମ କଥା, ତାର ଯେଉଁ ମର୍ମ, ତାର ଯେଉଁ ବୀଜ ଶକ୍ତି, ସେ ଏଭଳି ଏକ ଆମ ଭିତର ଚେତନାର ଗହୀରକୁ ଗହୀରକୁ ଯାଇକି ଆମର ଅନ୍ତର୍ଲୋକରେ ଏଭଳି ଏକ ସ୍ତରକୁ ସ୍ପର୍ଶ କରେ, ଯେଉଁଠି ସେଟା ପହଞ୍ଚିବା ପାଇଁ ସମୟ ଲାଗେ। ସେଥିପାଇଁ ଗୋଟେ ଉତ୍କୃଷ୍ଟ ସାହିତ୍ୟ ଆପଣ ପ୍ରଥମ ଥର ପଢ଼ିଥିବେ, ଦ୍ୱିତୀୟ ଥର ପଢ଼ିଲେ ଆହୁରି ଭଲ ଲାଗିବ, ତୃତୀୟ ଥର ପଢ଼ିଲେ ଆହୁରି ଭଲ ଲାଗିବ, ଚତୁର୍ଥ ଥର ପଢ଼ିଲେ ଆହୁରି ଭଲ ଲାଗିପାରେ। କାରଣ ସେ ଧୀରେ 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 ଆମର ସେଇ ଅନ୍ତରତମ ସ୍ତରକୁ ଯାଇକି ସ୍ପର୍ଶ କରିବାକୁ ଚେଷ୍ଟା କରୁଥାଏ। ଯଦି ଲେଖକର ଚେତନାରେ ସେଭଳି ଉନ୍ନତ ଏକ ଅବବୋଧ ରହିଥିବ, ମୂଲ୍ୟବୋଧ ରହିଥିବ ଏବଂ ଉପଲବ୍ଧି ରହିଥିବ, ଖାଲି ମାନସିକ ଚିନ୍ତାଧାରଣା ରହିଲେ ହେବନି, ଯଦି ଉପଲବ୍ଧି ରହିଥିବ। ତେଣୁକରି ମୋର ବକ୍ତବ୍ୟ ଶେଷ କଥା ହେଲା ଯେ ପ୍ରଥମ କଥା, ଏକ ସାର୍ବଜନୀନ ମୂଲ୍ୟାୟନ ଥାଏ, ସମ୍ବେଦନ ଥାଏ, କିନ୍ତୁ ତାର ଗୋଟେ ନିର୍ଦ୍ଦିଷ୍ଟ ୱେଲ୍ ଫର୍ମୁଲେଟେଡ୍ ଡେଫିନେସନ୍ ନାହିଁ କିଛି। ସେ ସଂଜ୍ଞା ମଣିଷଠୁ ମଣିଷ ଭିତରେ ପୃଥକ, କିନ୍ତୁ ସାର୍ବଜନୀନ। ଏବଂ ଯେତିକି ଯିଏ ଗଭୀରକୁ ଯିବାର ସାମର୍ଥ୍ୟ ରଖିଥାଏ ପାଠକ ଭାବରେ, ସେତିକି ସେତିକି ସେ ତାର ମର୍ମ ଉପଲବ୍ଧି କରେ। ହଜାର ହଜାର ବର୍ଷ ଧରି ଅମ୍ଳାନ ରହିଛି ମହାଭାରତ, କେତେ ବିକୃତ ଭାବରେ। ମହାଭାରତ ଯେତେବେଳେ ସୃଷ୍ଟି ହେଲା, ଆଉ ତ ଆହୁରି 7 ମିନିଟ୍ ସମୟ ଅଛି ନାହିଁ। ମହାଭାରତ ସୃଷ୍ଟି ହେଲା ସେତେବେଳେ ବ୍ୟାସଦେବ ଏକାକୀ, ଗଣେଶ ବ୍ୟାସ। ତାପରେ ବ୍ୟାସଙ୍କ ଉପସ୍ଥିତିରେ ବୈଶମ୍ପାୟନ ଯେତେବେଳେ ଜନ୍ମେଜୟଙ୍କ ସର୍ପଯଜ୍ଞ ହେଉଛି, ବୈଶମ୍ପାୟନ ସେତେବେଳେ ତାକୁ ଗାନ କରୁଛନ୍ତି। 30,000 ଶ୍ଲୋକ ଲେଖିଥିଲେ ବ୍ୟାସଦେବ। ସେଇ 30,000 ଶ୍ଲୋକ ସେତେବେଳେ ସେ ଗାନ କରୁଛନ୍ତି। ପରବର୍ତ୍ତୀ ସମୟରେ ପ୍ରଥମ ଥର ପାଇଁ ସେଇଟା ସର୍ବସମକ୍ଷରେ ଉପସ୍ଥାପନ ହେଉଛି। ନୈମିଷାରଣ୍ୟରେ ଶୌନକ ଋଷି ଏକ ବିରାଟ ତପଯଜ୍ଞ କରୁଥିଲେ। ସେଇ ତପଯଜ୍ଞର ସମାପ୍ତି ପରେ ସହସ୍ର ଋଷି, ଯୋଗୀ, ସାଧକ, ତପସ୍ୱୀମାନେ ସେଠି ଉପସ୍ଥିତ।
ସେମାନେ ସମାବେଶରେ ସେତେବେଳେ ବ୍ୟାସ ସେଠି ନାହାନ୍ତି କିମ୍ବା ବୈଶମ୍ପାୟନ ନାହାନ୍ତି, କିନ୍ତୁ ଲୋମହର୍ଷଣ ନାମକୁ କି ନାମ ସେ ଋଷିଙ୍କ ନାମ ଲୋମହର୍ଷଣ, ତାଙ୍କର ପୁତ୍ର ଉଗ୍ରଶ୍ରବା ସୌତି ସିଏ ତାକୁ ଗାନ କରୁଛନ୍ତି ପ୍ରଥମ ଥର ପାଇଁ ମହାଭାରତକୁ। ଏବଂ ସେତେବେଳେ ସେ କହୁଛନ୍ତି ଯେ ଇଏ ପ୍ରଥମେ ଗୀତ ହେଇଥିଲା ଜନ୍ମେଜୟଙ୍କର ରାଜଧାନୀ ରାଜପୁରୀରେ ଏବଂ ସେତେବେଳେ ବୈଶମ୍ପାୟନକୁ ବୋଲିଥିଲେ, ଅର୍ଥାତ୍ କିଛି ଲାଇନ୍ ଏଡ୍ ହେଇଗଲାଣି, ସେଇ ଭୂମିକା ଦେଉଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଅନ୍ୟ କବିମାନେ ତାକୁ, ମହାନ ଋଷିମାନେ ତାକୁ ଲେଖିଛନ୍ତି, ଲେଖିଲା ବେଳେ ପାଠକୀୟ ଆବଶ୍ୟକତା ଦୃଷ୍ଟିରୁ ଅନେକ ଜିନିଷ ପୁଣି ସେଥିରେ ସଂଯୋଗ କରିଛନ୍ତି। ଧରନ୍ତୁ ଜଣେ ଋଷି ଦାନ କାହାକୁ କୁହାଯାଏ, ଜଣେ ଦାନୀ କେତେ ପ୍ରଚଣ୍ଡ ଶକ୍ତିଶାଳୀ ଦାନୀ ହେଇପାରେ। ମୁଁ ଶକ୍ତିଶାଳୀ ଶବ୍ଦ ଇଚ୍ଛା କରି ବ୍ୟବହାର କରୁଛି, କାରଣ ଶକ୍ତି ବିନା ସେଭଳି ଦାନୀ ହେବା ସମ୍ଭବପର ନୁହେଁ। ତାର ଦୃଷ୍ଟାନ୍ତ ରଖିବା ପାଇଁ ହରିଶ୍ଚନ୍ଦ୍ର କାହାଣୀଟିକୁ ବ୍ୟବହୃତ କରୁଛନ୍ତି। ଚାଲି ଆସିଲେ ମହାଭାରତ ଭିତରକୁ। ବନପର୍ବରେ ଯେତେବେଳେ, ହଁ, ମାଣ୍ଡବ୍ୟ ନୁହଁ, ମାର୍କଣ୍ଡେୟଙ୍କ ସହିତ ଦେଖା ହେଉଛି ଯୁଧିଷ୍ଠିରଙ୍କର। ଯୁଧିଷ୍ଠିର କହୁଛନ୍ତି, ହେ ଋଷି, ଦ୍ରୌପଦୀ କେତେ କଷ୍ଟ ପାଇଲେଣି ସେ କଥା ବର୍ଣ୍ଣନା କରି କହୁଛନ୍ତି, ହେ ଋଷି, ଦ୍ରୌପଦୀଙ୍କ ପରା ସ୍ଥିତ ପ୍ରଜ୍ଞା ଏବଂ ଏଭଳି ଜ୍ୟୋତିଷ୍ମତୀ କନ୍ୟା ଆଉ ଦ୍ୱିତୀୟ ଅଛନ୍ତି? ସେତେବେଳେ ମାର୍କଣ୍ଡେୟ କହୁଛନ୍ତି ଯେ ହଁ ଅଛନ୍ତି, ଥିଲେ, ଏକଦା ଥିଲେ ମଦ୍ରରାଜ କନ୍ୟା ସାବିତ୍ରୀ। ଅର୍ଥାତ୍ ମହାଭାରତ ଘଟଣାଠୁ ଆହୁରି ପୂର୍ବବର୍ତ୍ତୀ ଗୋଟାଏ ଯୁଗର ଘଟଣା ହେଉଛି ସାବିତ୍ରୀଙ୍କ ଘଟଣା, ଏବଂ ତାକୁ ସାବିତ୍ରୀ ପ୍ରକ୍ଷାରେ ସେତେବେଳେ ଚାଲି ଆସୁଛି। ଏମିତି ଭାବରେ 30,000 ଶ୍ଲୋକ କାଳକ୍ରମେ 1 ଲକ୍ଷ ଶ୍ଲୋକରେ ପରିଣତ ହେଇଛି। ଅନେକ ତା ଭିତରେ ମାନ୍ଦା ଜିନିଷ ଚାଲି ଆସିଛି। ତଥାପି ମହାଭାରତର ବିଭୂତି ଅମ୍ଳାନ, ତଥାପି ତାର ଯେଉଁ ମୂଳ କଥା, ଏପରିକି ଜଣେ ଯଦି ମୂଳ ମହାଭାରତ ନ ପଢ଼େ ମଧ୍ୟ ଏଇଭଳି ଯାଦୁକରୀ ଶକ୍ତି ତାର ରହିଛି, ସେ ଜଣକୁ ଉଦ୍ବୁଦ୍ଧ କରିପାରେ କିମ୍ବା ତା ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କରିବା ପାଇଁ ମଧ୍ୟ ଆଉ ଗୋଟେ ଯାହା ନେଗେଟିଭ୍ ଆଟ୍ରାକ୍ସନ୍ କୁହାଯାଏ, ଅଜ୍ଞାନ ଆକର୍ଷଣ ବୋଲି ମୁଁ କହିବି, ନେଗେଟିଭ୍ ଅଜ୍ଞାନ ଆକର୍ଷଣ, ସେ ଦୃଷ୍ଟି ସେ ତାକୁ ଟ୍ୟାକଲ୍ କରିପାରେ। କିନ୍ତୁ ଏଇଟା ସମ୍ଭବପର ହୁଏ ଯେହେତୁ ଏତେ ବିରାଟ ସତ୍ୟ ସେଥିରେ ନିହିତ ରହିଛି, ଯିଏ ଆମର ସ୍ଥଳ ପରେ ସ୍ଥଳ ଚେତନା ଭେଦ କରିକି ଆମର ଅନ୍ତଃସ୍ଥଳକୁ ଯାଇକି ସ୍ପର୍ଶ କରେ। ଅତଏବ ସେ ଚିରଞ୍ଜୀବୀ ସାହିତ୍ୟ। ଏବଂ ସେଇ ଯେଉଁ ଆମେ କିନ୍ତୁ ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ଜୀବଦ୍ଦଶାରେ ଆଜି ମୁଁ କହିଲି ବସନ୍ତବାବୁଙ୍କ କଥା, ଅନେକ ଲେଖକଙ୍କ ଜୀବନରେ ଆମେ ଦେଖିଛୁ ତାର ଜୀବଦଶାରେ କିମ୍ବା ଏପରି 50 ବର୍ଷ 100 ବର୍ଷ ଭିତରେ ତାର ଲେଖା ଯଥେଷ୍ଟ ଭାବରେ ଆଲୋଚିତ ହୋଇନପାରେ, ସ୍ୱୀକୃତ ହୋଇନପାରେ, ହଠାତ୍ ସେ ସ୍ୱୀକୃତି ପାଇଛି। ସିଜାନ ଯିଏ ମଡ଼ର୍ଣ୍ଣ ଆର୍ଟର ଜନକ, ସିଜାନ ଯିଏ ଆଧୁନିକ କଳାର ଜନକ, ଅଙ୍କନ କରି ଚାଲିଛନ୍ତି, କରି ଚାଲିଛନ୍ତି, କେହି ସ୍ୱୀକାର କରୁନାହାନ୍ତି, ମାନୁ କେହି ଗୋଟେ, କେହି କିଣିବା ତ ଦୂରର କଥା, ସେ ଉପହାର ଦେଲେ ବି ତାକୁ ପକେଇ ରଖୁଛନ୍ତି ସେମିତି। ହଠାତ୍ ଦିନେ କିନ୍ତୁ ତାଙ୍କ ଯେତେ ଜୀବନର ଶେଷ ବର୍ଷ, କେତେ ଜଣ ଗୁଣଗ୍ରାହୀ କଳା ସମାଲୋଚକ ତାଙ୍କ ପ୍ରତିଭା ବୁଝିପାରିଲେ, ଏସବୁ ସଂଗ୍ରହ କରିକି ଗୋଟାଏ ପ୍ରଦର୍ଶନୀ କରୁଛନ୍ତି। ବୃଦ୍ଧ ସିଜାନ ତାଙ୍କ ପୁଅଙ୍କ କାନ୍ଧରେ ଭରା ଦେଇକି ଯାଉଛନ୍ତି ଦେଖିବା ପାଇଁ। ହଠାତ୍ ଦେଖିଲେ ଦର୍ଶନ, କହିଲେ, ଏ ପୁଅ ଦେଖିଲୁଣି ମୋ ଲେଖା, ମୋର ଚିତ୍ର ସବୁ ସେମାନେ ମାଉଣ୍ଟ କରିଛନ୍ତି, ଫ୍ରେମ୍ କରି ରଖିଲେଣି। My son, they framed my pictures. ମାନେ ଫ୍ରେମ୍ କରାଗଲା ତାଙ୍କ ଚିତ୍ର, ସେ ତାଙ୍କ ପାଇଁ ଗୋଟେ ସେତେବେଳେ ବିରାଟ ରିଭିଲେସନ୍, ବିରାଟ ସାର୍ଥକତା। ଆଜି କୋଟି କୋଟି ଟଙ୍କା ବଦଳରେ ଗୋଟେ ସିଜାନର ପେଣ୍ଟିଂ ଯଦି କେହି ପାଏ, ସେ ନିଜକୁ ଭାଗ୍ୟବାନ ମନେ କରିବ। ଅର୍ଥାତ୍ ତାଙ୍କ ଜୀବନର ଶେଷ ବର୍ଷରେ ସେ ସ୍ୱୀକୃତ ହେଲେ। ବହୁତ ଲେଖକ ମୃତ୍ୟୁରୁ 100 ବର୍ଷ ପରେ ସ୍ୱୀକୃତ ହୋଇଛନ୍ତି, 200 ବର୍ଷ ସ୍ୱୀକୃତ ହୋଇଛନ୍ତି। ପାଠକୀୟ ମୂଲ୍ୟାୟନରେ କିଛି ଏକ ସର୍ବଜନ ଗ୍ରହଣୀୟ ସୂଚୀ ନାହିଁ, ନୀତି ନାହିଁ, ଫର୍ମୁଲା କିଛି ନାହିଁ। ବସନ୍ତ ବାବୁଙ୍କ ଲେଖାକୁ ମୁଁ ସମ୍ମାନ କରେ, ଆପଣ ତ ଅନେକ ସମ୍ମାନ କରନ୍ତି, ଯଥେଷ୍ଟ, ସେତିକି ଯଥେଷ୍ଟ। ସବୁ ଲେଖାକୁ ସମସ୍ତ ସମ୍ମାନ କରିବାର କିଛି ଅର୍ଥ ନାହିଁ। ଯାହା ହଉ, ଏହି ଅବସରରେ ଯେଉଁ ଚିନ୍ତା ତାଙ୍କ ଲେଖା ଦ୍ୱିତୀୟ ଥର ପଢ଼ିବା ବେଳେ ଯେଉଁ ଚିନ୍ତା ଆସିଥିଲା, ସେଇ ଚିନ୍ତାର କିଛି ଆଭାସ ଉପସ୍ଥାପନ କରି ବହୁତ ଧନ୍ୟବାଦ ଯତୀନ ବାବୁ। ସୁମନ୍ୟୁ ବାବୁ କାହାନ୍ତି? ତାଙ୍କ ସୁପୁତ୍ର ସୁମନ୍ୟୁ ବାବୁ, ତାଙ୍କର ଜ୍ୟେଷ୍ଠା କନ୍ୟାଟି ଥିଲେ। ସମସ୍ତଙ୍କୁ ମୋର ନମସ୍କାର, ବହୁତ ଶୁଭେଚ୍ଛା ଏବଂ ଆପଣଙ୍କ ସୌଜନ୍ୟରୁ ଏହି ସୁନ୍ଦର ସୁଧୀ ପାଠକ ମଣ୍ଡଳୀ ଆଗରେ ମୁଁ କିଛି ବକ୍ତବ୍ୟ ରଖିପାରିଲି, ସେ ପାଇଁ ମୁଁ ଆପଣଙ୍କ କୃତଜ୍ଞ। ଅନନ୍ତ ବାବୁ, ବହୁତ ଧନ୍ୟବାଦ।